Good morning, my dear student. ସମସ୍ତଙ୍କୁ ମୋର ନମସ୍କାର। ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ପିଲାମାନଙ୍କର ଏବେ ରିସେଣ୍ଟଲି କମେଣ୍ଟ ଆସିଥିଲା ଯେ ସାର୍ ପୁରା ବେସିକ୍ ପଢ଼ାନ୍ତୁ, ମ୍ୟାଥର ମିଶାଣ, ଫେଡ଼ାଣ, ଗୁଣନ, ହରଣ କିପରି ହେଉଛି, ସାର୍ ଗୋଟେ କ୍ଲାସ୍ ନିଅନ୍ତୁ ବେସିକ୍ କ୍ଲାସ୍ ଉପରେ। ତ ପିଲାମାନଙ୍କର ମତ ରଖି ଆମେ ପୁରା ଫଣ୍ଡାମେଣ୍ଟାଲ ମ୍ୟାଥ୍ ଯେଉଁ ଅଛି, ପୁରା ମୂଳରୁ, ପୁରା ମୂଳଦୁଆ ମ୍ୟାଥ୍ ଯାହାକୁ କହୁଛେ, ସେଇ ମୂଳଦୁଆ କ୍ଲାସ୍ ଆମେ ପିଲାମାନେ ପୁରା ରେଗୁଲାର କରି ଚାଲିବ। କ୍ଲାସ୍ ଜମା ମିସ୍ ହେବନି। ପୁରା ବେସିକ୍ ଆମେ ଷ୍ଟ୍ରଙ୍ଗ କରିବା। ମ୍ୟାଥର ଯାହା ଯାହା ବେସିକ୍ ପଏଣ୍ଟ ଅଛି ସେସବୁ ପିଲାମାନେ କ୍ଲିୟର କରିବା। ସବୁବେଳେ ଆମ ଚ୍ୟାନେଲ୍ ସହିତ ପିଲାମାନେ ଯୋଡ଼ି ହେଇ ରୁହନ୍ତୁ। ଚାଲ ପିଲାମାନେ, ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାଥ୍ସ ଆରମ୍ଭ କରିବା। ଏବଂ ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାଥ୍ସ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ଆମ ପରିବାର ସହିତ ସବୁବେଳେ ପାଇଁ ଯୋଡ଼ି ହେଇ ରହିବ। ତ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଫଣ୍ଡାମେଣ୍ଟାଲ ଅଫ୍ ମ୍ୟାଥ୍ସ। ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ମ୍ୟାଥର ଯେଉଁ ସିମ୍ବଲ ଅଛି, ଆଡ଼ିସନ୍ର, ସବଷ୍ଟ୍ରାକ୍ସନ୍ର, ମଲ୍ଟିପ୍ଲିକେସନ୍ର ଏବଂ ଡିଭିଜନ୍ର, ଏ ସିମ୍ବଲ ପିଲାମାନେ ଆଗେ ଚିହ୍ନିବା। ତାପରେ ଫାର୍ଷ୍ଟ ଟାଇମ୍ ଆରମ୍ଭ କରିବା ମିଶାଣ କେମିତି ହେଉଛି, ଫେଡ଼ାଣ କେମିତି ହେଉଛି, ଗୁଣନ କେମିତି ହେଉଛି ଏବଂ ହରଣ କେମିତି ହେଉଛି। ତ ଦେଖ ପିଲାମାନେ, ମ୍ୟାଥର ସିମ୍ବଲ ବିଷୟରେ ଜାଣିବା। ପିଲାମାନେ, ସିମ୍ବଲ ଅଫ୍ ମ୍ୟାଥ୍, ତା ଅର୍ଥ ପିଲାମାନେ ଗଣିତର ସବୁ ଯେଉଁ ଚିହ୍ନ ଅଛି, ଗଣିତର କେଉଁ ଚିହ୍ନ ଅଛି ପିଲାମାନେ ଆମେ ଜାଣିବା। ତ ଦେଖ, ସିମ୍ବଲ ଅଫ୍ ଆଡ଼ିସନ୍, ଯାହାକୁ କହୁଛ ଓଡ଼ିଆରେ ଯୋଗର ଚିହ୍ନ। ଯୋଗର ଚିହ୍ନ କିପରି ପିଲାମାନେ ଚିହ୍ନ ଆସିବ ପିଲାମାନେ ମନେ ରଖିବ, ଏମିତି ଚିହ୍ନ ଆସିବ ଦେଖ। ତାପରେ ପିଲାମାନେ ଆସିବ ସିମ୍ବଲ ଅଫ୍ ପିଲାମାନେ ସିମ୍ବଲ ଅଫ୍ ସବଷ୍ଟ୍ରାକ୍ସନ୍, ଯାହାକୁ କହୁଛ ଫେଡ଼ାଣର ଚିହ୍ନ। ତ ପିଲାମାନେ କେଉଁପରି ଏପରି ଦେଖ। ତାପରେ ଦେଖ ପିଲାମାନେ, symbol of multiplication. ଦେଖ ପିଲାମାନେ, ଏହିପରି ହେଉଛି ତାର ସିମ୍ବଲ। ଗୁଣନର ସିମ୍ବଲ କିପରି ପିଲାମାନେ ଏହିପରି, ଫେଡ଼ାଣର ସିମ୍ବଲ ଏହିପରି, ଯୋଗର ସିମ୍ବଲ ପିଲାମାନେ ଏହିପରି। ତାପରେ ସିମ୍ବଲ ଅଫ୍ ଡିଭିଜନ, ହରଣର ଚିହ୍ନ ପିଲାମାନେ କେଉଁପରି ଦେଖ ପିଲାମାନେ, ହେଉଛି ହରଣର ଚିହ୍ନ। ତ ଆଉ କିଛିଟା ଚିହ୍ନ ପିଲାମାନେ ଲେଖିଦେଉଛି ଦେଖ, ଯାହାକୁ କହୁଛ ପାଏ। ପାଏ ପିଲାମାନେ, ପାଏର ଚିହ୍ନ ଆସିବ ପିଲାମାନେ ଏହିପରି। ଏହାର ମୂଲ୍ୟ ପିଲାମାନେ କେତେ ଆସିବ, ଭ୍ୟାଲ୍ୟୁ, ଏଇ ପାଏର ମୂଲ୍ୟ କେତେ ଆସିବ ପିଲାମାନେ, 22 ବିଭକ୍ତ 7 ଅର୍ 3.14। ଜାଣିପାରିଲେ ପିଲାମାନେ, ଏ ଯେଉଁ ଚିହ୍ନ ସବୁ ଲେଖିଦେଲେ, ମ୍ୟାଥର ଯେଉଁ ସିମ୍ବଲ ସବୁ ଅଛି, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ପାଏର ଚିହ୍ନ ଲେଖିଲେ, ତାର ଭ୍ୟାଲ୍ୟୁ ଲେଖିଲେ। ତ ପିଲାମାନେ ଗୋଟେ ଗୋଟେ କରି ଆମେ ପଢ଼ିବା ମିଶାଣ କିପରି ହେଉଛି ଏବଂ ଫେଡ଼ାଣ କିପରି ହେଉଛି, ଗୁଣନ କିପରି ହେଉଛି, ହରଣ କିପରି ହେଉଛି। ତ ପିଲାମାନେ ଛୋଟବେଳେ ପଢ଼ିଥିବ, ଜାଣିଥିବ ସଂଶ୍ଳେଷଣ ଆଉ ବିଶ୍ଳେଷଣ, ଯାହାକୁ କହୁଛ ପିଲାମାନେ ଶୂନରେ 1 ମିଶିଲେ 1, 1ରେ 0 ମିଶିଲେ 1, 1ରେ 1 ମିଶିଲେ 2। ତ ପିଲାମାନେ ପଢ଼ିଛ ଏହିପରି ଛୋଟବେଳେ। ତାପରେ ପଢ଼ିଥିଲ 1ରୁ 1 ଗଲେ 0, 2ରୁ 1 ଗଲେ 1। ତ ପଢ଼ିଛ ଏହିପରି। ତ ପିଲାମାନେ ଏଇ ଜିନିଷ ଯାହାର କ୍ଲିୟର ଥିବ ସେ ଆରାମସେ ସଂଖ୍ୟାର ଯୋଗ ଓ ସଂଖ୍ୟାର ବିୟୋଗ ଆରାମସେ ପଢ଼ିପାରିବ, କରିପାରିବ। ତ ଚାଲ ପିଲାମାନେ, ସଂଖ୍ୟାର ଯୋଗ କିପରି କରିବା ଷ୍ଟାର୍ଟ କରିବା, ପୁରା ବେସିକ୍ରୁ, ପୁରା ମୂଳରୁ ପିଲାମାନେ। ଦେଖ ପିଲାମାନେ, ସଂଖ୍ୟାମାନଙ୍କର ଯୋଗ, ସଂଖ୍ୟାମାନଙ୍କର ଯୋଗ, ସଂଖ୍ୟା ଗୁଡ଼ିକ ଦେଇଥିବ କିପରି ତାର ଯୋଗ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଆସିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଯୋଗ ହେଉଛି। ତ ଯୋଗର ପିଲାମାନେ ଚିହ୍ନ ଏଠି ଲେଖିଦେଉଛି, ଏଇଟା କହୁଛ ଯୋଗ ଚିହ୍ନ, ଯାହା କହୁଛ ମିଶାଣ ଚିହ୍ନ। ଦେଖ ପିଲାମାନେ, ପ୍ରଥମେ ଗୋଟେ ସଂଖ୍ୟା ସହିତ ଆଉ ଗୋଟେ ସଂଖ୍ୟାକୁ ମିଶ୍ରଣ କରିବ। ଦେଖ 1 ଲେଖୁଛି, 2ରେ ପିଲାମାନେ 3 କି ମିଶାଇବ, ଆକୁ ଏମିତି ଲେଖିପାରିବ, ନହେଲେ ପିଲାମାନେ ଆକୁ 2 ତଳେ 3 ଏଇଭଳି ଲେଖିକି ଏମିତି ଗାର ଦେବ, ବାମ ପଟରେ ଯୋଗ ଚିହ୍ନ ଦେବ।
ତାପରେ ପିଲାମାନେ କ'ଣ କରିବ ନା, ଦେଖ, ଆକୁ କେମିତି ଡାଇରେକ୍ଟ ମିଶାଇବ। 2ରେ 3 ମିଶିଲେ ପିଲାମାନେ 5 ହେଲା। ବାଁ ପଟରେ 0 ଲେଖିବନି, ଓନ୍ଲି 5 ଆସିବ, ଖାଲି 5। ତୁମେ ପିଲାମାନେ ଛୋଟବେଳେ ଏଇ ପ୍ରକ୍ରିୟା ମାଧ୍ୟମରେ ମିଶାଣ କରୁଛ, ସଂଖ୍ୟାକୁ ତଳକୁ ତଳ ଲେଖିକି ତାପରେ ମିଶାଉଛ। ତ ଦେଖ ପିଲାମାନେ, 2ରେ 3 ତୁମେ ଯୋଗ କରିବ ବା ମିଶାଇବ। ତ 2 3 ପିଲାମାନେ 5, ତ ସିଧାରେ ଲେଖିବ 5। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଯୋଗ ହେଉଛି ପିଲାମାନେ ଜାଣିପାରିଲ। ଆଉ ଗୋଟେ କହୁଛି ଦେଖ, ମନେକର 8ରେ 9କୁ ଯୋଗ କରିବ, ଯୋଗ ଚିହ୍ନ ଦେବ ବାଁ ପଟରେ, 8 ଉପରୁ ତଳ ସାଙ୍ଗରେ ମିଶାଇବ, 8 9 17, ତ ଡାଇରେକ୍ଟ 17 ଲେଖିଲ। ମିଶାଇଲା ପରେ ଯୋଗର ମୂଲ୍ୟ କେତେ ହେଉଛି? 17। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଯୋଗ ହେଉଛି ପିଲାମାନେ ଜାଣିଲ। ତାପରେ ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଯୋଗ ହେଉଛି ଦେଖ ପିଲାମାନେ। ମନେକର ଲେଖିଲି 12, ଆଉ ଗୋଟେ ସଂଖ୍ୟା ଲେଖିଲି 13, ତା ତଳେ ଲେଖିବ। ତାପରେ ବାମ ପଟରେ ମିଶାଣ ଚିହ୍ନ ଦେବ ବା ଯୋଗ ଚିହ୍ନ ଦେବ। ତାପରେ କେମିତି କରିବ? ଦୁଇ ଅଙ୍କ, ଏକ ଅଙ୍କ ସଂଖ୍ୟା ଥିଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମିଶାଣ କିପରି ଥିଲା? ଡାଇରେକ୍ଟ ମିଶାଇକି ଯେଉଁଟା ଉତ୍ତର ଆସିଥିଲା ସେଇଟା ହେଉଛି ଉତ୍ତର। ତାପରେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳାଇ ଆସିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ମିଶାଣ କରିବ, କେମିତି କରିବ ନା ଦେଖ, ଏକ ଘରକୁ ଅଙ୍କ ସହିତ ଏକ ଘର ଅଙ୍କର ଯୋଗ କରିବ। ଏହାର ଏକ ଘର ଅଙ୍କ ପିଲାମାନେ 2, ଏହାର ଏକ ଘର ଅଙ୍କ ପିଲାମାନେ 3। ତ ଡାହାଣ ପଟରୁ ମିଶାଣ କରିବ ପିଲାମାନେ, ବାମ ପଟରୁ କରିବନି, ଭୁଲ ହେବ, ଡାହାଣ ପଟରୁ କରିଯିବ। ଏକ ଘର ଅଙ୍କରୁ ଆରମ୍ଭ କରି ମିଶାଣ କରିବ। 2ରେ 3 ମିଶିଲେ ପିଲାମାନେ 5, 1ରେ 1 ମିଶିଲେ ପିଲାମାନେ 2। କେତେ ହେଉଛି ପିଲାମାନେ? 12ରେ 13କୁ ମିଶାଇଲେ ଉତ୍ତର ଆସୁଛି 25। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, 28ରେ 33 ପିଲାମାନେ ମିଶାଣ କରିବ। କେମିତି କରିବ? ଏକ ଘର ଅଙ୍କକୁ ଏକ ଘର ସାଙ୍ଗରେ ଯୋଗ କରିବ। 8ରେ 3 ମିଶାଇଲେ ପିଲାମାନେ 11। ତ 11 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତାର 10 ଘର ଅଙ୍କ ଅଛି, ଏକ ଘର ଅଙ୍କ ଅଛି। ତ ଦେଖ ପିଲାମାନେ, ମନେକର ଏଠି ସଂଖ୍ୟା ଲେଖିଲି 35, ତାର ଡାହାଣ ପଟ ଘର କୁହାଯାଏ ପିଲାମାନେ ଏକ ଘର, ବାମ ପଟ ଘରକୁ କୁହାଯାଏ ପିଲାମାନେ 10 ଘର। ଯଦି ଆ ପୂର୍ବରୁ ଆଉ ଗୋଟେ ସଂଖ୍ୟା ଥିବ 4 ଥିବ, 435, ଏଇଟା କୁହାଯାଏ ଶତକ ଘର। ଜାଣିଛ ପିଲାମାନେ? ଆଉ ଗୋଟେ ସଂଖ୍ୟା ମନରେ ଅଛି ବାମ ପଟରେ, ଆକୁ କହୁଛ ପିଲାମାନେ ସହସ୍ର, ଯାହାକୁ ହଜାର କହୁଛ ସହସ୍ର। ତାପରେ ଏମିତି ଧୀରେ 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 ଲକ୍ଷେ କୋଟି ପର୍ଯ୍ୟନ୍ତ ବଢ଼ିଯିବ। ତ ମନେ ରଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଗୁଣନ କରିବା ନା ଏକ ଘର ସହିତ ଏକ ଘରକୁ ଯୋଗ କରିବା। ତ ଦେଖ, ଆର ଏକ ଘର 8, ଆର ଏକ ଘର ପିଲାମାନେ 3। 8ରେ 3 ମିଶିଲେ ପିଲାମାନେ 11 ହେଉଛି। 11 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ତାର ଏକ ଘର ଅଙ୍କକୁ ରଖିବ। 11 ଏକ ଘର ଅଙ୍କ ହେଉଛି 1, 11 ଏକ ଘର ଅଙ୍କ କିଏ ପିଲାମାନେ? 1। ତ 1କୁ ରଖିବ, ଯେଉଁ 10 ଘର ଅଙ୍କଟା ଇଏ ବାମ ପଟରେ କ୍ୟାରି ଯିବ, ଯାହା କହୁଛ ଏକ ରଖି ଏକ ଇଠେଇ ନେଉଛ। ଛୋଟବେଳେ ଏମିତି କରିଥିଲ, ଏକ ରଖି ଏକ ନେଲା, ସେଇଟାକୁ କ'ଣ କରିବ? 10 ଘର ଅଙ୍କ ଯେଉଁଟା ଆସିବ ସିଏ ବାମ ପଟରେ ଆଉ ଉପରେ ରହିବ। ତାପରେ ଏ ତିନିଟା ଲୋକଙ୍କୁ ଆମେ ଆଡ଼୍ କରିବା, 3 2 5, 5 1 6। ତ ପିଲାମାନେ 61 ହେଉଛି ତୁମର ଉତ୍ତର। ତ ଜାଣିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଦେଖ ପିଲାମାନେ, 98 86କି ଆମେ ଯୋଗ କରିବା। ଯୋଗ ଚିହ୍ନ ଦେଲ, ଏକ ଘର ଅଙ୍କ ସହିତ ଏକ ଘର ଅଙ୍କର ଯୋଗ କରିବ। 8ରେ 6 ମିଶିଲେ ପିଲାମାନେ 14 ହେଉଛି। 14ର ଏକ ଘର ଅଙ୍କ ପିଲାମାନେ 4, ତ 4 ରଖିବ। ଯେଉଁ 10 ଘର ଅଙ୍କଟା ସିଏ ବାମ ପଟରେ ଉପରେ ଆସି କ୍ୟାରି ହେବ, ଯାହାକୁ କହୁଛ 4 ରଖି ଏକ ଇଠେଇ ନେଉଥିଲ, ଇଠେଇ ନେବା ଅପେକ୍ଷା ବାମ ପଟରେ ତା ଉପରେ ମୁଣ୍ଡ ଉପରେ ରଖିବ। ତ ଦେଖ, ତାପରେ ତିନିଟାକୁ ମିଶାଇବ, 8 9 17, 17 1 18। ଉପରୁ ମିଶାଅ କି ତଳୁ ମିଶାଅ, ଲାଷ୍ଟ ମୋମେଣ୍ଟରେ ଉପରୁ କି ତଳୁ ଯେମିତି ମିଶାଅ, 8 9 17 1 18। ତ 184 ହେଉଛି ପିଲାମାନେ ଉତ୍ତର। ତ ଜାଣିପାରିଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଯୋଗ ହେଉଛି। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରାମସେ କରିପାରିବ। ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି 343 585। ତ ତୁମ କାମ ହେଲା ପିଲାମାନେ, ଏକ ଡାହାଣ ପଟରୁ ଆରମ୍ଭ କରିବ ମିଶାଣ, ଏକ ଘର ଅଙ୍କ ସହିତ ଏକ ଘର ଅଙ୍କକୁ ମିଶାଇବ, ତାପରେ ଧୀରେ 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 ଆସିବ, ବାମ ପଟ ଆଡ଼କୁ ଆସିବ। 3 5 8, ତାପରେ 4 8 12। ତ 12 ହେଉଛି ପିଲାମାନେ, ସେଥିପାଇଁ ଏକ ଘର ଅଙ୍କକୁ ରଖିବ, 2 ରହିଲା, ଏଇ ଯେଉଁ 1ଟା ଆ ଉପରେ ଆସି କ୍ୟାରି ହେବ। 5 3 8 1 9। ତ ପିଲାମାନେ ଉତ୍ତର ହେଲା କେତେ? 928। ଜାଣିପାରିଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ତିନି ଅଙ୍କ ହେଉ, ଚାରି ଅଙ୍କ ହେଉ, ପାଞ୍ଚ ଅଙ୍କ ହେଉ, ଯାହା ବି ହେଉ, ତ ପ୍ରୋସେସ୍ ଏଇଭଳି ରହିବ ପିଲାମାନେ। ତାପରେ ଦେଖ, ମନରେ ଦେଇଦେବ 343ରେ ମନେକର 343 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, 35 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। କହିବ ଯୋଗ କର, କରିପାରିବ। ଏକ ଘରକୁ ଅଙ୍କ ସହିତ ଏକ ଘର ଅଙ୍କର ଯୋଗ କରିବ। 3 5 8, 4 3 7, 3 କିଛି ନାହିଁ ମାନେ ଏପଟେ ଶୂନଟା ଲଗେଇଦେବା ବାମ ପଟରେ, 3ରେ 0 ମିଶିଲେ 3। ତ ପିଲାମାନେ ଜାଣିପାରୁଛ କେମିତି ହେଉଛି ମିଶାଣ? ଏ 4 ଅଙ୍କ ଦେଇଥାଉ, 5 ଅଙ୍କ ଦେଇଥାଉ, 6 ଅଙ୍କ ଦେଇଥାଉ, 7 ଅଙ୍କ ଦେଇଥାଉ, ଯେତେ ବଡ଼ ଅଙ୍କ ଦେଇଥାଉ, କେମିତି ମିଶାଣ ହେବ ପ୍ରୋସେସ୍ ପିଲାମାନେ ମନେ ରଖିଲ। ଚାଲ ପିଲାମାନେ, ଏବେ ଯିବା ସଂଖ୍ୟାମାନଙ୍କର ବିୟୋଗ। ଦେଖ ପିଲାମାନେ, ସଂଖ୍ୟାମାନଙ୍କର ବିୟୋଗ କିପରି ହେଉଛି ଆମେ ବାହାର କରିବା। ତା ଚିହ୍ନ ପିଲାମାନେ କେମିତି ନା ଦେଖ, ବିୟୋଗ ଚିହ୍ନ ହେଉଛି ପିଲାମାନେ, କହିଲେ ଟିକେ ପୂର୍ବରୁ, ଏ ହେଉଛି ବିୟୋଗର ଚିହ୍ନ, ଯାହା କହୁଛ ଫେଡ଼ାଣ। ତ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଫେଡ଼ାଣ ହେଉଛି ପିଲାମାନେ ମନେ ରଖିବ। 1ରୁ ଆରମ୍ଭ କରିବା, ଟାଇପ୍ 1ରୁ। ଦେଖ, ଗୋଟେ ସଂଖ୍ୟା ଲେଖିଲି 9, ଆଉ ଗୋଟେ ସଂଖ୍ୟା ଲେଖିଲି 8। ତ ଦୁଇଟା ସଂଖ୍ୟାରେ ପିଲାମାନେ କ'ଣ କରିବ? ବିୟୋଗ କରିବ। ବିୟୋଗ ଏମିତି ଲେଖିବ କିମ୍ବା ବା ଅର୍ ଯାହାକୁ କହୁଛ, କିମ୍ବା 9 ତଳେ ଏମିତି 8 ଲେଖିବ, ଏମିତି ଗାର ଦେବ, ଏଠି ବାମ ପଟରେ ମାଇନସ୍ ଚିହ୍ନ ଦେବ, ମିଶାଣ ସରି ଫେଡ଼ାଣ ଚିହ୍ନ ଦେବ। ତ ଦେଖ ପିଲାମାନେ, ମନେ ରଖିବ, ଫେଡ଼ାଣରେ ଫାଷ୍ଟ ସଂଖ୍ୟା ବଡ଼ ହେଇଥିବ, ଫାଷ୍ଟ ସଂଖ୍ୟା ବଡ଼ ହେଇଥିବ ଏବଂ ସେକେଣ୍ଡ ସଂଖ୍ୟା ଛୋଟ ହେଇଥିବ। ଯଦି ମନେକର ଦେଖ ପିଲାମାନେ, ଯଦି ମନେକର ଏମିତି ପଳେଇ ଆସିବ, ଦେଖ କହୁଛି, ମନେ ଆସିବ 8 ଓ 9ର ଫେଡ଼ାଣ ଫଳ କେତେ ହେବ? ତ ଦେଖ ପିଲାମାନେ, 8 ମାଇନସ୍ 9। ତ ଏଇ ପ୍ରୋସେସ୍ ଯେତେବେଳେ ଯିବ ଅଙ୍କ କରିବ, ଏ ଫେଡ଼ାଣ କେମିତି ହେଉଛି ନା ଏଠି କେତେ ଆସିବ? -1 ଆସିବ। କେମିତି ହେଲା ଏଇଟା ଧୀରେ ଧୀରେ ଷ୍ଟେପ୍କୁ ଗଲେ ଆଗକୁ ଜାଣିପାରିବ। କିନ୍ତୁ ତୁମକୁ ଏବେ ବେସିକ୍ରୁ ଶିଖା ହେଉଛି ପିଲାମାନେ, 8ରୁ 9 ତୁମକୁ ଏବେ ଫେଡ଼ିବା ପାଇଁ, ତୁମେ ଏଠି ଆଉ କ'ଣ ଫେଡ଼ି ପାରିବ? 8ରୁ 9 ଯାଇପାରିବନି, ଏକରୁ ଆଉ କେଉଁଠୁ କ'ଣ ସାଥୀ କରିବ? ସେଥିପାଇଁ ଫେଡ଼ାଣଟାକୁ କେମିତି କରିବ ପିଲାମାନେ? ଫାଷ୍ଟ ସଂଖ୍ୟା ବଡ଼ ହେଇଥିବା ଦରକାର ଏବଂ ସେକେଣ୍ଡ ସଂଖ୍ୟା ଛୋଟ ହେଇଥିବା ଦରକାର, ତାପରେ ଉତ୍ତର ଆସିବ। ଯଦି ଫାଷ୍ଟ ସଂଖ୍ୟା ଛୋଟ ହେଇଥିବ, ସେକେଣ୍ଡ ସଂଖ୍ୟା ବଡ଼ ହେଇଥିବ, ତ ଉତ୍ତର ଆସିବ ହେବ, କିନ୍ତୁ ସେଇଟା ଧୀରେ ଧୀରେ ଆମେ ଜାଣିବା ଆଗକୁ। ଦେଖ ମନେ ରଖିବ ପିଲାମାନେ, ଫାଷ୍ଟ ସଂଖ୍ୟା ବଡ଼ ହେଇଥିବ ଏବଂ ସେକେଣ୍ଡ ସଂଖ୍ୟା ଛୋଟ ହେଇଥିବ, ଆମେ ଆରାମସେ ଫେଡ଼ିକି କହିପାରିବା। ତ ଦେଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଫେଡ଼ାଣ ହେଉଛି। 9 ଏବଂ 8 ଆଉ ଗୋଟେ ସଂଖ୍ୟା, ଏ ଦୁଇଟା ସଂଖ୍ୟାକୁ ଆମେ ବିୟୋଗ କରିବା ବା ଫେଡ଼ାଣ କରିବା। କେମିତି କରିବ ନା ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିବ। 9ରୁ 8 ଗଲେ ପିଲାମାନେ 1, ତ 1 ହେଉଛି ପିଲାମାନେ ଉତ୍ତର। କେମିତି ଜାଣିବ? ମନେକର ଦେଖ, ତୁମ ପାଖରେ 9ଟା ବାଡ଼ି ଅଛି, 2 4 6 8 1 9ଟା। ମନେକର ତୁମ ପାଖରେ 9ଟା ବାଡ଼ି ଅଛି, ତ ମୁଁ ତୁମ ପାଖରୁ 8ଟା ବାଡ଼ି ନେଇଯିବି। ଗୋଟାଏ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତୁମ ପାଖରେ ପିଲାମାନେ 9ଟା ବାଡ଼ି ଥିଲା, ମୁଁ ତୁମ ପାଖରୁ 8ଟା ବାଡ଼ି ନେଇଗଲି, ତ ତୁମ ପାଖରେ ଆଉ କେତୋଟି ବାଡ଼ି ରହିଲା? ଗୋଟିଏ ବାଡ଼ି। ତ ସେଇଟା ପିଲାମାନେ କହୁଛ ଫେଡ଼ାଣ। ତୁମ ପାଖରେ ଆଉ ବଳକା କେତେ ରହିଲା, ସେଇଟାକୁ ଆମେ କହୁଛେ ପିଲାମାନେ ଫେଡ଼ାଣ। ଜାଣିପାରିଲେ ପିଲାମାନେ? ସେମିତି ମିଶାଣ, ମିଶାଣ ଟିକେ ମନେ ପକାଇ ଦେଉଛି ଏଇ ଧାରା ମାଧ୍ୟମରେ। ମନେକର ତୁମ ପାଖରେ 6ଟା କୋଳି ଅଛି, ତୁମ ପାଖରେ 6ଟା କୋଳି ଅଛି, ମୁଁ ତୁମକୁ ଆଉ 2ଟା କୋଳି ଦେଲି, ତ ତୁମ ପାଖରେ ଆଉ ଟୋଟାଲ୍ କେତେଟା କୋଳି ହେଇଗଲା ଗଣିଦେବ। 1 2 3 4 5 6 7 8, ମୋ ପାଖରେ 8ଟା କୋଳି ହେଇଗଲା। ସେଇଟା କହୁଛ ମିଶାଣ। ଫେଡ଼ାଣ, ଫେଡ଼ାଣ ମାନେ ତୁମେ ଯାହାକୁ ଦାନ କରିବ ସେଇଟା କୁହାଯାଏ ଫେଡ଼ାଣ। ତୁମେ ଦାନ କଲା ପରେ ତୁମ ପାଖରେ ଆଉ କେତେ ବଳକା ରହୁଛି। ମିଶାଣ, ତୁମେ ଯାହା ପାଖରୁ ଆଣିବ ସେଇଟା କୁହାଯାଏ ମିଶାଣ। ଜାଣିପାରିଲ କେମିତି? ବୁଝିପାରିଲ, ଜାଣିପାରିଲ? ଦେଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ବିୟୋଗ ହେଉଛି ବା ଫେଡ଼ାଣ ହେଉଛି ଆମେ ଜାଣିଲେ। 2 ଅଙ୍କକୁ ଯିବା। ମନେକର ଲେଖିଲି ପିଲାମାନେ 47 ଆଉ 38। 47 2 ଅଙ୍କ ବିଶିଷ୍ଟ ସଂଖ୍ୟା, 38 ବି 2 ଅଙ୍କ ବିଶିଷ୍ଟ ସଂଖ୍ୟା। କିପରି ଆମେ ବିୟୋଗ କରିବା? ଏମିତି ଗାର ଟାଣିବ, ବିୟୋଗ ଚିହ୍ନ ଦେବ ପିଲାମାନେ। ତାପରେ କ'ଣ କରିବ? ଯେମିତି ମିଶାଣ କରୁଥିଲ ପିଲାମାନେ, ଇଏ ସେମିତି କେବଳ ବଡ଼ରୁ ଛୋଟକୁ ଫେଡ଼ୁଥିଲ। ତ କେମିତି ଫେଡ଼ିବ ମନେ ରଖିବ, ଏକ ଘରକୁ ଆର ଏକ ଘର ଅଙ୍କ ସାଙ୍ଗରେ ଆର ଏକ ଘର ଅଙ୍କର ବିୟୋଗ ହେବ। ତ ଦେଖ ପିଲାମାନେ, 7ରୁ ଆମେ 8କୁ ବିୟୋଗ କରିବା। ତ ଦେଖ ପିଲାମାନେ, ମୁଁ କହିଥିଲି ବଡ଼ ସଂଖ୍ୟା ସବୁ ସରି ଉପର ସଂଖ୍ୟା ସବୁବେଳେ ବଡ଼ ହେଇଥିବା ଦରକାର। ଏଠି ଦେଖ ପିଲାମାନେ 7 ଅଛି, ତଳ ସଂଖ୍ୟା ଏଠି 8 ଅଛି। ତ ପିଲାମାନେ ଆମେ ଫେଡ଼ି ପାରିବାନି, କ'ଣ କରିବା? ଏହାର ବାମ ପଟରେ ଯେଉଁ ଅଙ୍କ ଥିବ ତା ପାଖରୁ ପିଲାମାନେ 1 ଧାର ଆଣିବା। ବାମ ପଟରେ ପିଲାମାନେ 4 ଅଛି, ଅଙ୍କଟା 4 ଅଛି, ଆ ପାଖରୁ ଆମେ 1 ଧାର ଆଣିଲେ। 1 ଧାର ଆଣିଲେ ମାନେ ଆ ସାଙ୍ଗରେ ଆସି ସାଥୀ ହେବ, ସାଥୀ ହେଇଗଲା। ତ 7 ଥିଲା, 7 ଥିଲା, ଆ ସାଙ୍ଗରେ ଏଠୁ 1 ଧାର ଆସିଲା, ସାଥୀ ହେଲା ପିଲାମାନେ କେତେ ହେଲା? 17 ହେଲା। ଜାଣିପାରିଲ? ତାପରେ କ'ଣ କରିବ? ଯେତେବେଳେ 17 ହେଲା, 17ରୁ 8କୁ ବିୟୋଗ କରିବ। କାହିଁକି ନା ଏ ଛୋଟ ଥିଲା ବୋଲି ସେଥିପାଇଁ ଆମେ ଫେଡ଼ି ପାରୁନଥିଲେ। ସେଥିପାଇଁ ଆଉ ଗୋଟେ ଅଙ୍କ ତା ବାମ ପଟରେ ଯେଉଁ ଅଙ୍କ ଥିବ ତା ପାଖରୁ 1 ଧାର ଆଣିଲେ, ଏକାଠି କଲେ, ଏକାଠି କଲେ ମାନେ 17 ହେଲା। ଏଥର ବଡ଼ ହେଇଗଲା ଆରାମସେ, ବଡ଼ରୁ ଛୋଟ ଏଥର ଫେଡ଼ି ପାରିବ। 17ରୁ 8 ଯିବ ପିଲାମାନେ କେତେ? 9। ଏଠୁ ପିଲାମାନେ 1 ପଳେଇଛି, ଇଏ ଦେଇଦେଇଛି ଧାର 1, ଏଠି ଆଉ କେତେ ଅଛି? 3। ତ 3ରୁ 3 ଯିବ କେତେ? 0। ତ ବାଁ ପଟରେ 0 ଲେଖାଯାଏ ନାହିଁ। ତ ଉତ୍ତର ପିଲାମାନେ କେତେ? 9। ତ ଜାଣିପାରିଲେ ପିଲାମାନେ, ଯେଉଁଠି ଦେଖ ଛୋଟ ସଂଖ୍ୟା ଆସିବ, ତଳେ ବଡ଼ ସଂଖ୍ୟା, ଯେତେବେଳେ ଫେଡ଼ି ହେଉନଥିବ ସେତେବେଳେ ବାମ ପଟ ଘରୁ 1 ଧାର ଆଣିବ। ତ ଦେଖ ଜାଣିପାରିଲ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଫେଡ଼ାଣ ହେଉଛି। ଧୀରେ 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 ଫେଡ଼ାଣର ରୂପ ବଦଳିବ ପିଲାମାନେ, ଜାଣିବ ଫେଡ଼ାଣ କେମିତି ହେଉଛି। ତାପରେ ଦେଖ ପିଲାମାନେ, ଟାଇପ୍ 3 କି ଆସିବା। ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଫେଡ଼ାଣ ହେଉଛି। ଦେଖ ପିଲାମାନେ, ଦେଖ ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କେମିତି ଆମେ ଫେଡ଼ାଣ କରିବା? ଏକ ଘରୁ ପିଲାମାନେ ଦେଖିବ, ଏକ ଘରୁ ଏକ ଘରକୁ ଆଗେ ବିୟୋଗ କରିବ, ତାପରେ 10 ଘରକୁ 10 ଘର ବିୟୋଗ କରିବ, ତାପରେ ଯେତେ ପର୍ଯ୍ୟନ୍ତ ଦେଇଥିବ ସଂଖ୍ୟା 7 ଘରକୁ 7 ଘର ସଂଖ୍ୟା ସାଙ୍ଗରେ ବିୟୋଗ କରିବ, ଏମିତି କରିବ। ତ ଦେଖ 6ରୁ 8 ପ୍ରଥମେ ବିୟୋଗ କରିବ। ଦେଖ 6ଟା ହେଉଛି ଛୋଟ ସଂଖ୍ୟା, 8 ହେଉଛି ବଡ଼ ସଂଖ୍ୟା। ତ ଆମେ ଫେଡ଼ି ପାରିବାନି। ଯେତେବେଳେ ମନେ ରଖିବ ଉପର ସଂଖ୍ୟା ଛୋଟ ହେଇଥିବ, ତଳ ସଂଖ୍ୟା ବଡ଼ ହେଇଥିବ, ଆମେ ଫେଡ଼ି ପାରିବାନି, ସେଥିପାଇଁ ତା ପୂର୍ବ ଘରରୁ ଆମେ 1 ଆଣିବା। ତ ମନେ ରଖିବ, ତ 6ରୁ 8 ଯାଇପାରିବନି, ସେଥିପାଇଁ ଆର ପୂର୍ବ ପଟରେ ଯେଉଁ ଅଙ୍କ ଅଛି ତା ପାଖରୁ ଆମେ 1 ଧାର ଆଣିଲେ କେତେ ହେଇଯିବ? 16 ହେଇଗଲା। ମିଶାଇ ଦେବନି, 1 ଧାର ଆଣିଲେ 7 ହେଇଯିବ ନା, ସାଥିରେ ରଖିବ, 16 ହେଲା। ତ 16ରୁ ଏଥର ଆରାମସେ 8 ବିୟୋଗ କରିପାରିବ। 16ରୁ 8 ଯିବ ପିଲାମାନେ କେତେ? କେତେ ପିଲାମାନେ? 8। 8 ପାଇଲ। ତାପରେ ଦେଖ ଇଏ ଘରୁ ପିଲାମାନେ 1 ପଳେଇଛି, ଇଏ ଧାର ଦେଇଦେଇଛି 1, ଆଉ କେତେ ଅଛି? 7। ପୁଣି ଦେଖ 7 ଛୋଟ 9 ବଡ଼ ହେଇଯାଉଛି, 7ରୁ 9 ଆମେ ବିୟୋଗ କରିପାରିବାନି। ପୁଣି ଏପଟ ବାଁ ପଟ ଘରୁ ପୁଣି 1 ଧାର ଆଣିବା, ତ କେତେ ହେଇଯିବ ନା 17 ହେଇଯିବ। 17ରୁ 9 ଆରାମସେ ଫେଡ଼ି ପାରିବ। 17ରୁ 9 ଗଲେ ପିଲାମାନେ କେତେ? 8। ତାପରେ ଦେଖ ପିଲାମାନେ, ଏ ଘରୁ 1 ଅଲରେଡ଼ି ପଳେଇଛି, ତ ଆଉ କେତେ ଅଛି ପିଲାମାନେ? 3 ଅଛି। ତ 3ରୁ 3 ଗଲା କେତେ ପିଲାମାନେ? 0। ବାଁ ପଟରେ 0 ଲେଖାଯାଏ ନାହିଁ। ତ ଉତ୍ତର ପିଲାମାନେ କେତେ? 88। ତାପରେ ଦେଖ ପିଲାମାନେ, ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗେ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବ, ଦେଖ ଆଉ ଗୋଟେ ଟାଇପ୍ କ'ଣ ଦେଖ, ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କହିଦେଉଛି ପିଲାମାନେ। ଦେଖ ମନେକର ପିଲାମାନେ ଅଛି 40, ଆଉ ଗୋଟେ ଟାଇପ୍ ମନେ ରଖ 40 39, ତୁମେ ବିୟୋଗ କରିବ। ଦେଖ ପିଲାମାନେ, ମନେକର ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟା ବିୟୋଗ କରୁଛ, ଗୋଟେ ସଂଖ୍ୟା ମାନ 0 ଅଛି, 0ରୁ ତୁମେ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିବ, ତ କେମିତି କରିବ ମନେ ରଖ ପିଲାମାନେ। ଦେଖ 0ରୁ 9 କ'ଣ ଯାଇପାରିବ? 9ଠାରୁ 0 କେତେ ଛୋଟ ହେବ? 0ରୁ 9 ଯାଇପାରିବନି, ଏକରୁ ସେମିତି ଆଣିବ 1, ତ 10ରୁ 9 ଯିବ ପିଲାମାନେ କେତେ? 1। ଜାଣିପାରିଲ? 0 ବି ଜାଣିପାରିଲ। ତାପରେ ଆସ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଗୁଣନ କରିବ। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, 4 00 ଲେଖ, 00368। ଦେଖ ପିଲାମାନେ, 400ରେ ଆମେ 368କୁ ବିୟୋଗ କରିବା। କେମିତି କରିବା? ଦେଖ, ଏକ ଘରକୁ ଏକ ଘରର ଅଙ୍କ ସହିତ ଏକ ଘର ଅଙ୍କର ବିୟୋଗ ହେବ। ତ 0ରୁ 8 ପ୍ରଥମେ ବିୟୋଗ କରିବ। 0ରୁ 8 କ'ଣ ପିଲାମାନେ ଯାଇପାରିବ? ଯାଇପାରିବନି। ସେ ତା ପୂର୍ବ ଅଙ୍କରୁ 1 ଧାର ଆଣିବ। ତ ଦେଖ, ଇଏ ଯଦି ତା ପୂର୍ବ ଅଙ୍କ ପାଖକୁ ଆସୁଛି, ଏଠି ତ 0 ଅଛି, ଇଏ ଆଉ କ'ଣ 1 ଦେଇପାରିବ? ଦେଇପାରିବନି। ଇଏ ପୁଣି ଡେଇଁବ, କାହା ପାଖକୁ ଯିବ? ଇଏ ପୁଣି ଆସିବ 4 ପାଖକୁ। ଏ 4 ପାଖକୁ ଦେଖିବ କେଉଁ ଘରେ ଅଙ୍କ ଅଛି। ଇଏ ତ ଆସିଲା, ଆ ପାଖକୁ ଆସିଲା, ଇଏ ଅଙ୍କ ପାଖକୁ ଆସିଲା, ଇଏ ଦେଖିଲା 0 ଅଛି, ଇଏ କ'ଣ ମୋତେ ଧାର ଦେବ? ନିଜେ 0, ଇଏ କେଉଁଠୁ ଧାର ଆଣିବ ଇଏ? ସେଥିପାଇଁ ଆଉ ଗୋଟେ ଅଙ୍କ ପାଖକୁ ଡେଇଁଲା, ଆ ପାଖରୁ 1 ଧାର ନେଲା, ଆ ପାଖରୁ 1 ଧାର ନେଲା, ତ ଇଏ କେତେ ହେଇଯିବ? ଏଠି 0 ଥିଲା, ଆ ପାଖରୁ 1 ଧାର ନେଇଛି, ତ ଏ 10 ହେଲା। ତ 10ରୁ ପିଲାମାନେ 8 ଯିବ କେତେ? 2। ତାପରେ ପିଲାମାନେ ମନେ ରଖିବ, ଏ ଯେଉଁ 0 ଅଙ୍କ ଡେଇଁକି ଇଏ ଯାଇ ଧାର ଆଣିଛି, ଯେତୁଟା 0 ଥିବ ପିଲାମାନେ, ଯେତୁଟା 0 ଥିବ, ଆଗକୁ ପୁଣି ଷ୍ଟେପ୍ କହିବି। ଯେତେବେଳେ ଇଏ ଅଙ୍କଟା ଛୋଟ ଥିଲା, ଆ ପାଖରୁ ଧାର ଆଣି ଗୋଟେ ଘର ଡେଇଁକି, ଗୋଟେ ଘର ଡେଇଁଲା, କାହିଁକି? 0 ଅଛି, ସେଥିପାଇଁ ଇଏ ଗୋଟେ ଘର ଡେଇଁକି ଆଉ ଗୋଟେ ଘରକୁ ଆସିଲା 1 ନେବା ପାଇଁ। ଯେତେବେଳେ ନେବା ପାଇଁ ଆସିଲା, ଇଏ ଯେଉଁ ଘରଟା ପିଲାମାନେ ଡେଇଁକି ଆସିଛି ଶୂନ ଘର, ଏ ଶୂନ ଘର ପିଲାମାନେ ମନେ ରଖିବେ 9 ହେଇଯିବ। ଯେଉଁ ଅଙ୍କଟା ଡେଇଁକି ଯାଇ ଶୂନ ଘର ଡେଇଁକି ଯାଇ ଧାର ଆଣିଥିବ, ସେ ଶୂନ ଘରଟା ପିଲାମାନେ 9 ହେଇଯିବ। ଦେଖ, ଏଇ ଶୂନ ଘରଟା ପିଲା 9 ହେଇଯିବ। 9ରୁ 6 ଯିବ ପିଲାମାନେ କେତେ? 3।
ତାପରେ ଏ ଘରୁ ତ 1 ଅଲରେଡ଼ି ନେଇଯାଇଥିଲା, ଆଉ କେତେ ରହିଲା? 3। 3ରୁ 3 ଗଲା 0। ତ ବାମ ପଟରେ 0 ପିଲାମାନେ ଲେଖାଯାଏ ନାହିଁ। ତ ଜାଣିପାରିଲେ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଫେଡ଼ାଣ ହେଉଛି, ଶୂନ ଆସିଲେ ପିଲାମାନେ କିପରି ହେବ, ତ ଜାଣିପାରିଲ। ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନିଅ, ଦେଖ ଜାଣିପାରିବ। ଦେଖ ପିଲାମାନେ, ସେମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଫେଡ଼ାଣ କିପରି ହେବ ସେମିତି, ପାଞ୍ଚ ଅଙ୍କ ସେମିତି, ଛଅ ଅଙ୍କ ସେମିତି, ସାତ ଅଙ୍କ ସେମିତି, ଯାହା ଦେଇଥାଅ ମନରେ ଦେଇଥାଅ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କର, ତ ଆରାମସେ କରିପାରିବ। ଦେଖ ମୁଁ ଲେଖିଲି ମନେକର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିବା କି ଏକ ଅଙ୍କ ଫେଡ଼ିବା କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିବା, ପ୍ରୋସେସ୍ ଏକା ପିଲାମାନେ ମନେ ରଖିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 23କୁ ମୁଁ ବିୟୋଗ କରିବି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମୁଁ ବିୟୋଗ କରିବି। ଦେଖ ଇଏ ତ ତିନିଟା ଲୋକ ଥିଲେ, ଇଏ ଦୁଇଟା ଲୋକ ଅଛନ୍ତି, ଆଉ ବାଁ ପଟେ ସେଥିପାଇଁ ଆଉ ଗୋଟେ ଶୂନ ଲଗାଇବ, ତିନିଟା ଅଙ୍କ ତିନିଟା ଲୋକ କରିବାକୁ ପଡ଼ିବ। ତ ଫେଡ଼ି ପାରିବ ଆରାମସେ। ତିନିରୁ ତିନି ଗଲା ପିଲାମାନେ ଶୂନ, ଛଅରୁ ଦୁଇ ଯିବ ଚାରି, ତିନିରୁ ଶୂନ ଗଲା ପିଲାମାନେ ତିନି, ତ 340 ହେଉଛି ଉତ୍ତର। ତ ଜାଣିପାରିଲ ମିଶାଣ ଯାହା ଥିଲା ଇଏ ଠିକ୍ ସେମିତି। ତାପରେ ଦେଖ ପିଲାମାନେ ମନେ ରଖିବ କ'ଣ, ଏ ଶୂନ ଟିକେ ଗଡ଼ବଡ଼ କରିବ, ସେ ଶୂନ ଇଏଟାକୁ ଟିକେ କ୍ଲିୟର କର। ଦେଖ ପିଲାମାନେ ମନେକର ଲେଖିଲି 300529 876, ଆମେ ବିୟୋଗ କରିବା। ତ କେମିତି କରିବ ଦେଖ, ପ୍ରଥମେ ଏକ ଘର ଅଙ୍କ ସହିତ ଏକ ଘର ଅଙ୍କକୁ ବିୟୋଗ କରିବ, ଆଉ 5ରୁ 6କୁ ତୁମେ ବିୟୋଗ କରିବ। ଦେଖ 5 ଛୋଟ ସଂଖ୍ୟା, 6 ହେଉଛି ବଡ଼ ସଂଖ୍ୟା, ତ 5ରୁ 6 ପିଲାମାନେ ଫେଡ଼ି ପାରିବନି। କ'ଣ କରିବ ନା ତା ପୂର୍ବ ଅଙ୍କରୁ 1 ଆଣିବ। ଇଏ ଯେତେବେଳେ ତା ପୂର୍ବ ଅଙ୍କକୁ ଆସିବ, ଏଠି ତ ଶୂନ ଅଛି, ଇଏ କ'ଣ 1 ଆଣିପାରିବ? ଆଣିପାରିବ, ସେ ତ ନିଜେ ଶୂନ୍ୟ, ଆଉ ସିଏ ପୁଣି ଆଉ ଗୋଟେ ଅଙ୍କକୁ ଡେଇଁବ, ଆଉ ଗୋଟେ ଅଙ୍କକୁ ଡେଇଁଲା ବେଳେ ଇଏ ବି ଶୂନ ଅଛି, ତାପରେ ପୁଣି ଆଉ ଗୋଟେ ଅଙ୍କକୁ ଡେଇଁଲା ବେଳକୁ ଇଏ ବି ଶୂନ ଅଛି। ତ ଯେଉଁଠି ଅଙ୍କ ଥିବ ସେ ତା ପାଖରୁ ଯାଇ 1 ଧାରେ ଆଣିବ। ତ 3 ପାଖରୁ 1 ଧାର ନେବ, ତ 1 ଧାର ନେଲେ କେତେ ହେଇଯିବ? 15 ହେଇଯିବ। ଥିଲା 5, 1 ଧାର ଆଣିଲା, ସାଥିରେ ରହିଲା କେତେ? 1, ତ ହେଇଗଲା 15। ତ 15ରୁ ଏଥର ପିଲାମାନେ 6 ଫେଡ଼ି ପାରିବ, 15ରୁ 6 ଯିବ ପିଲାମାନେ କେତେ? 9। ତାପରେ ଏଇଠୁ ମନେ ରଖିବ, ଯେତେକ ଶୂନ ଘର ଡେଇଁକି ସେ 1 ଆଣିଛି, ଯେତେକ ଶୂନ ଘର ଡେଇଁକି ସେ ଯାଇଥିବ, ସେ ଶୂନ ଘର ପିଲାମାନେ ସବୁ 9 ହେଇଯିବ। ମନେ ରଖିବ ସେ ଶୂନ ଘର ସବୁ 9 ହେଇଯିବ। ତ ଦେଖ ପିଲାମାନେ 9ରୁ 7 ଯିବ କେତେ? ଆଉ କହିବନି ଶୂନ, ଇଏ 9 ଅଲରେଡ଼ି ହେଇଯାଇଛି, ଘର ଡେଇଁକି ଯାଇଛି ମାନେ ଏ ସବୁ 9 ହେଇଯାଇଛି, ଶୂନ ଘର 9 ହେଇଯାଇଛି। 9ରୁ 7 ଯିବ 2, 9ରୁ 8 ଯିବ 1, 9ରୁ 9 ଗଲା 0, 1ରୁ ତ ସେ ଅଲରେଡ଼ି 1 ନେଇଯାଇଥିଲା, ଆଉ 2 ଅଛି, ତ 2ରୁ 2 ଗଲା 0। ତ ବାଁ ପଟରେ ଶୂନର ମୂଲ୍ୟ କିଛି ନାହିଁ। ତ ପିଲାମାନେ ଉତ୍ତର କେତେ ହେବ? 129। ତ ଜାଣିପାରିଲେ ପିଲାମାନେ ଫେଡ଼ାଣ କିପରି ହେଉଛି? ଏମିତି ଘରେ ଯାଇକି କୋଶ୍ଚିନ୍ ଉଠେଇକି ମନରୁ କୋଶ୍ଚିନ୍ ନେବ, ଆରାମସେ ଫେଡ଼ାଣ କରିବ ଏବଂ ମିଶାଣ କରିବ। ତ ପିଲାମାନେ ଆମେ ଯିବା ସଂଖ୍ୟାମାନଙ୍କର ଗୁଣନ। ଦେଖ ପିଲାମାନେ ସଂଖ୍ୟାମାନଙ୍କର ଗୁଣନ, ଗୁଣନ ଚିହ୍ନ ପିଲାମାନେ କେମିତି କହିଲି ଟିକେ ପୂର୍ବରୁ, ଏମିତି ଆସିବ। ତ ଦେଖ ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣନ କରିବା। କେମିତି କରିବା ନା ଦେଖ, ମନେକର ଗୋଟେ ସଂଖ୍ୟା ଲେଖିଲି 3 ଓ 4ର ଗୁଣଫଳ କେତେ, ଗୁଣଫଳ କେତେ ଏମିତି ଦେଇଥିବ। କେମିତି କରିବ ନା ଓ ଜାଗାରେ ଗୁଣନ ପଚାରିଛି, ଗୁଣଫଳ ବା ଗୁଣନ ପଚାରିଛି, ତ ଗୁଣନ ଚିହ୍ନ ଦେଲ, 4 ଲେଖିଲ। ଆକୁ ଏମିତି ଲେଖିପାରିବ, ନହେଲେ ପିଲାମାନେ ଛୋଟବେଳେ ଆପଣମାନେ ଏମିତି ଲେଖିଥିବେ, ଏମିତି ଲେଖିଲ ପ୍ରଥମ ସଂଖ୍ୟା, ତଳେ ଦ୍ୱିତୀୟ ସଂଖ୍ୟା ଲେଖିଲ, ଗୁଣନ ଚିହ୍ନ ଏମିତି ଦେଲ। ତ ଦେଖ ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଗୁଣନ କରିବା। ତ ମନେ ରଖିବ ଗୁଣନ ବି ସେମିତି, ମିଶାଣ ଯେମିତି ଡାହାଣ ପଟରୁ ମିଶେଇ ମିଶେଇ ଆସିଥିଲ, ଫେଡ଼ାଣ ସେମିତି ଡାହାଣ ପଟରୁ ଫେଡ଼ି ଫେଡ଼ି ଆସିଥିଲ, ମନେ ରହିଲା? ଗୁଣନ ବି ପିଲାମାନେ ସେମିତି ଡାହାଣ ପଟରୁ ଗୁଣି ଗୁଣି ଆସିବ। ତ ଦେଖ ଗୁଣନ ବି ସେମିତି, ଦେଖ 4ରେ 3 କି ଗୁଣନ କରିବ, 4 ତିରି 12। ଗୁଣନ ଅର୍ଥ ପିଲାମାନେ କ'ଣ? ପଣିକିଆ ଜାଣିଛ, 2ରୁ 25 ପଣିକିଆ ପଡ଼ିଥିବ, 2ର 1 ଗୁଣ କେତେ, 2ର 2 ଗୁଣ କେତେ, 2ର 4 ଗୁଣ କେତେ, ସେମିତି 4ର 3 ଗୁଣ, 4ର 3 ଗୁଣ କେତେ ହେବ? 3 ଗୁଣ ଅର୍ଥ ମାନେ କ'ଣ? 3 ଗୁଣ, ଗୁଣ ପଣିକିଆ ପଢ଼ିଛ ପିଲାମାନେ, ପଣିକିଆ ଯାହାର ମନ ଥିବ ସେ ଆରାମସେ ଗୁଣନ କରିପାରିବ। 4ର 3 ଗୁଣ କେତେ? କେତେ ପିଲାମାନେ? 4 ତିରି 12, ଯାହାକୁ ଚାରିକ ପଣିକିଆ। 4ର 3 ଗୁଣ ଅର୍ଥ କ'ଣ? 4ର ପଣିକିଆ ମାନେ 4 ତିରି କେତେ? 4 ତିରି ପିଲାମାନେ 12। ତ ଜାଣିପାରିଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଗୁଣନ ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, 9ରେ ଆମେ 8କୁ ଗୁଣନ କରିବା। 8 ନୂଆ ପିଲାମାନେ କେତେ? 8 ପଣିକିଆ ଜାଣିଛ, 8 ନୂଆ 72। ବା ଗୋଟେ ପିଲା ଏମିତି ବି ଉପରୁ ବି ତଳୁ ଗୁଣିଦେବ। ନଅଟା ନଅକୁ ପଣିକିଆ ଜାଣିଛ, ନଅଟା 72। ଯେମିତି 4 ତିରି 12, 3 ଚଉ 12, ଏକା କଥା। ଜାଣିପାରିଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଗୁଣନ ହେଉଛି? ତ ଆମେ ଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଦେଖ ପିଲାମାନେ, ମୁଁ ଲେଖିଲି 12 ଆଉ 18। 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 18 ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର କିପରି ଆମେ ଗୁଣନ କରିବା? ମୁଁ କ'ଣ କହିଲି? ଏକ ଘର ଅଙ୍କ ସହିତ ଏକ ଘର ଅଙ୍କକୁ ଗୁଣନ କରିବ। ପ୍ରୋସେସ୍, 8 ଦୁଣେ 16। ତ 16 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କହୁଛି ତାର ଏକ ଘର ଅଙ୍କ, ଏହା କହୁଛେ 10 ଘର ଅଙ୍କ। ତ କ'ଣ କରିବ ପିଲାମାନେ? ଗୁଣନରେ କ'ଣ କରିବ? ଏକ ଘର ଅଙ୍କକୁ ଏକ ଘର ଅଙ୍କ ଅନୁସାରେ ଗୁଣନ କରିବ। ଯଦି ଗୋଟିଏ ସଂଖ୍ୟା ହେଲା ତ ଡାଇରେକ୍ଟ ଲେଖିବ। ଯଦି ଗୁଣିଲା ପରେ ଦୁଇଟା ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତୁମେ କ'ଣ କରିବ ନା ଏକ ଘର ଅଙ୍କକୁ ରଖିବ। 8 ଦୁଣେ 16 ହେଲା। 16 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 16 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଏକ ଘର ଅଙ୍କ 6କୁ ଆମେ ରଖିଲେ। ବୁଝିପାରିଲେ ପିଲାମାନେ? 8 ଦୁଣେ 16, ତାର ଏକ ଘର ଅଙ୍କ ରହିଲା 6। ତ 1 ଏଠି ସାଇଡ଼୍ରେ ମନେ ମନେ ନେଇଯିବ। ତାପରେ କ'ଣ କରିବ? ଏ 8, ଦେଖ ପିଲାମାନେ, 8ରେ 2 ଗୁଣନ କଲ, 8 ଦୁଣେ 16, 6 ରଖି ନେଲା ପିଲାମାନେ 1, ଏକ ଘର ଅଙ୍କ 6 ରଖିଲ, 1 ଏଠି ନେଲ କ୍ୟାରି। ତାପରେ ପିଲାମାନେ 8 କେ 8, ତାପରେ ଏଇ ଯେଉଁ 1 କ୍ୟାରି ଯାଇଛି ପିଲାମାନେ, 8 କେ 8 ଯେତିକି ହେବ, ଏ 1 ଯେଉଁ କ୍ୟାରି ଯାଇଛି ତା ସାଙ୍ଗରେ ମିଶିବ, 8 1 9। ତାପରେ ପିଲାମାନେ କ'ଣ କରିବ? 8 କାମ ସରିଗଲା, 1କୁ ନେଇକି ଏ ସଂଖ୍ୟାର ଏକ ଘର ସହିତ ଗୁଣନ କରିବ ଏବଂ 10 ଘର ସହିତ ଅଙ୍କରେ ଗୁଣନ କରିବ। 1 ଦୁଣେ 2, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିବ 1 ଦୁଣେ 2, 1 କେ 1। ତାର ପିଲାମାନେ ମିଶାଇ ଦେବ, 6 9 2 11, 1 ରଖି 1 କ୍ୟାରି ନେଲା ପରେ 1 1 2। ତ ପିଲାମାନେ କେତେ ହେଲା? 216। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କିପରି ଗୁଣନ ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ନେଇଯିବା। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, 36ରେ ଆମେ 48କୁ ଗୁଣନ କରିବା। କେମିତି କରିବା? ଏକ ଘର ଅଙ୍କ ସାଙ୍ଗରେ ଏକ ଘର ଅଙ୍କର ଗୁଣନ କରିବ। 848, ତ 48 ହେଲା। 48ର ଏକ ଘର ଅଙ୍କକୁ ରଖିବ, 10 ଘର ଅଙ୍କ ପିଲାମାନେ କ୍ୟାରି ଯିବ, 4 କ୍ୟାରି ରହିଲା। 8 ତିରି 24। ତାପରେ 8କୁ ନେଇ 3 ସାଙ୍ଗରେ ଗୁଣନ କରିବ 10 ଘର ଅଙ୍କ ସାଙ୍ଗରେ, 8 ତିରି 24। ଯେତିକି ହେଲା, ଏ ଯେଉଁ 4 କ୍ୟାରି ଯାଇଛି ତା ସାଙ୍ଗରେ ମିଶିବ, 24 4 28। ତ ଲେଖିଲ, ଡାଇରେକ୍ଟ ଲେଖିଲ। କାହିଁ ଲେଖିଲ ନା ଆ ପରେ ଆଉ କୌଣସି ସଂଖ୍ୟା ନାହିଁ, ସେଥିପାଇଁ ଯେତିକି ବାହାରିଲା ଡାଇରେକ୍ଟ ଲେଖା ହେଲା। ତାପରେ 8 କାମ ସରିଗଲା ପିଲାମାନେ, 4 କତିକି ଆସିବ। 4 ଯାଇକି ଏ ସଂଖ୍ୟାର ଏକ ଘରେ ଗୁଣନ ହେବ, 424। ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଏଠି ଲେଖିବ 24, ଏକ ଘର ଅଙ୍କ 4, 2 ଗଲା କ୍ୟାରି, 10 ଘର ଅଙ୍କ 2 ଗଲା କ୍ୟାରି, 4 ତିରି 12, 12 2 14। ତାପରେ ପିଲାମାନେ ମିଶାଇ ଦେବ। ଗୁଣନ ହେଇସାରିଲା ପରେ କ'ଣ କରିବ? ମିଶାଇବ। 8, 8 4 12, 2 ରଖି 1 କ୍ୟାରି ଆ ଉପରକୁ ଆସିଲା, 4 2 6, 1 7, 1 ରହି ଓହ୍ଲେଇଲା। ତ ପିଲାମାନେ କେତେ ହେଲା? 1728 ହେଲା ଉତ୍ତର। ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ନେଇଯାଅ। ଦେଖ ପିଲାମାନେ, ଆମେ 96ରେ 86କୁ ଗୁଣନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ଦେଖ, 636, 6 ରଖି 3 କ୍ୟାରି ଗଲା, 6 ନୂଆ 54, ଏ 3 ଆଡ଼ ହେବ, ଯୋଗ ହେବ, 54 3 57। ଡାଇରେକ୍ଟ ଲେଖିବ। କାହିଁ ଲେଖିଲ 57? ଆ ପରେ କୌଣସି ଅଙ୍କ ନାହିଁ, ସେଥିପାଇଁ ଯେତିକି ବାହାରିବ ଡାଇରେକ୍ଟ ଲେଖା ହେଇଯିବ। ଯଦି ଆ ପରେ କୌଣସି ମନେକର ଏଠି ଅଙ୍କ ଥାନ୍ତା, 6 ନୂଆ 54 3 57, ପୁଣି 7 ରଖିକି 5 କ୍ୟାରି ଯାଇଥାନ୍ତା। ସେଥିପାଇଁ କୌଣସି ଅଙ୍କ ନାହିଁ, ଡାଇରେକ୍ଟ ଗୁଣା ହେଇକି ଯେଉଁ ସଂଖ୍ୟା କ୍ୟାରି ଯାଇଛି ସେଟାକୁ ମିଶା ହେଇକି ଲେଖା ହେଇଗଲା। ତାପରେ 6 କାମ ସରିଗଲା, 8 କାମ ଆସିବ। 848, ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିବ, ଗୋଟେ ଅଙ୍କ ଛାଡ଼ିଲ, 848, ଏକ ଘର ଅଙ୍କ 8 ରହିଲା, 10 ଘର ଅଙ୍କ 4 କ୍ୟାରି ଆଇଲା। 8 ନୂଆ 72, 72 4 ମିଶାଇବ 76। ତାପରେ କ'ଣ କରିବ ନା ଆଡ଼୍ କରିବ। ତ ୟା ତଳେ କିଛି ନାହିଁ ମାନେ 0 ଅଛି ଲେଖିଦେବ, ମିଶାଇବା ପାଇଁ ସହଜ ହେବ। 6ରେ 0 ମିଶିଲେ ପିଲାମାନେ 6, 7 8 15, 5 ରଖିନେଲା 1, 6 5 11, 1 12, 2 ରଖିନେଲା 1। ଏ କ୍ୟାରି ବି ମୁଣ୍ଡ ଉପରେ ରଖୁଥିବ, ବାଁ ପଟ ସଂଖ୍ୟାର ମୁଣ୍ଡ ଉପରେ ରଖୁଥିବ, ନହେଲେ ଏଠି ସାଇଡ଼୍ରେ ନେଇ ଚାଲିବ। 7 1 8। ତ ପିଲାମାନେ, ଏଇଟା ହେଉଛି ତୁମର ଉତ୍ତର। ତ ଜାଣିପାରିଲେ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଜାଣିପାରିଲ। ଯଦି ପିଲାମାନେ ଏଇଠି କ'ଣ କରିବ ନା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଗୋଟିଏ ସଂଖ୍ୟା ଦେଇଦେବ ଗୁଣିବା ପାଇଁ, ଆରାମସେ ଗୁଣିପାରିବ, ଆରାମସେ ଗୁଣିପାରିବ। 318, 8 ରଖିନେଲା 1, ଏଠି କ୍ୟାରି ନେଇଯିବ ସାଇଡ଼୍ରେ। ତାପରେ କ'ଣ କରିବ? 3 ନୂଆ 27, 1, ଯେଉଁ ସଂଖ୍ୟାଟା କ୍ୟାରି ଯାଇଥିବ ଗୁଣି ସାରିଲା ପରେ ସେ ସଂଖ୍ୟା ସାଙ୍ଗରେ ମିଶା ହେବ। 3 ନୂଆ 27, 1 28। ଏତିକି ହେଉଛି ପିଲାମାନେ ଉତ୍ତର। କାହିଁକିନା ଗୋଟେ ସଂଖ୍ୟା ଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଆମେ ଗୋଟିଏ ସଂଖ୍ୟା ଗୁଣନ କରୁଛେ, ଆରାମସେ ଗୋଟେ ସଂଖ୍ୟାକୁ ନେଇ ଗୁଣିଦେଲେ, ଲେଖିଦେଲେ। ଯଦି ଏଠି ଦୁଇଟା ସଂଖ୍ୟା ଥାନ୍ତା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ, ପ୍ରଥମ ଅଙ୍କକୁ ନେଇ ଦୁଇଟା ସଂଖ୍ୟା ସାଙ୍ଗରେ ଗୁଣିଲ, ଲେଖିଲ, ତାପରେ ଦ୍ୱିତୀୟ ଅଙ୍କ ଯାଏଁ ଗୁଣା ହେବ, ପୁଣି ଦ୍ୱିତୀୟ ଅଙ୍କ ଯାଏଁ ଗୁଣା ହେବ। ଜାଣିପାରିଲ ଷ୍ଟେପ୍? ତାପରେ ପିଲାମାନେ ଆସିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଗୁଣନ ହେଉଛି ଆମେ ଶିଖିବା। ଦେଖ, ଆଉ ଟିକେ ବଡ଼ ଲେଖୁଛି, ଦେଖ। 343ରେ ଆମେ 156କୁ ପିଲାମାନେ କିପରି ଗୁଣନ କରିବା। ତ କ'ଣ କହିଲା ପ୍ରୋସେସ୍ ନା, ସଂଖ୍ୟାର ଏକ ଘରକୁ ଏକ ଘର ସାଙ୍ଗରେ ଗୁଣନ କରିବ ଏବଂ ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ଗୁଣନ କରିବ। ତ ଦେଖ ପିଲାମାନେ, କ'ଣ କହିଲି ନା, ତଳ ସଂଖ୍ୟାର ଏକ ଘରକୁ ନେଇକି ଏ ସଂଖ୍ୟାର ଏକ ଘର ସାଙ୍ଗରେ ଗୁଣନ କରିବ, 10 ଘର ସାଙ୍ଗରେ ଗୁଣନ କରିବ, ଶତ ଘର ସାଙ୍ଗରେ ଗୁଣନ କରିବ। ସଂଖ୍ୟା ଯେତେ ପର୍ଯ୍ୟନ୍ତ ଦେଇଥିବ ଗୁଣି ଗୁଣି ଚାଲିବ। ତ ଦେଖ ପିଲାମାନେ, 6 ଯାଇ 3ରେ ଗୁଣନ ହେବ, 6 ତିରି 18 ହେଲା, ଏକ ଘର ଅଙ୍କକୁ ରଖିବ, 8 ରହିଲା, 1 ପିଲାମାନେ ଏପଟରେ କ୍ୟାରି ନେବ। ତାପରେ ଆସିବ 6 ଚଉ 24, ପୁଣି ଏ ଯେଉଁ କ୍ୟାରି ଯାଇଛି 1 ତା ସାଙ୍ଗେ ମିଶିବ, 6 ଚଉ 24, 1 25, ଏକ ଘର ଅଙ୍କ 5 ରହିବ, ପୁଣି 2 ପିଲାମାନେ କ୍ୟାରି ଯିବ। 6 ତିରି 18, 18 ପୁଣି 2 ମିଶିବ, 18 2 20। ତ ଡାଇରେକ୍ଟ ଲେଖିଦେବ 20। କାହିଁ ଆଉ ପୁଣି ଏକ ଘର ଅଙ୍କ ରଖି 10 ଘର ଅଙ୍କ କ୍ୟାରି ନେଲନି ନା, ପରେ କୌଣସି ପୂର୍ବରୁ କୌଣସି ସଂଖ୍ୟା ନାହିଁ, ତ ସେଥିପାଇଁ। ତାପରେ 6 କାମ ସରିଗଲା, 5 ଗତି ଆସିବ, 5 ଯାଇକି ସଂଖ୍ୟାର ଏକ ଘର ସହିତ ଗୁଣନ ହେବ, 5 ତିରି 15। ତାପରେ କ'ଣ କରିବ, କେଉଁଠି ଲେଖିବ? ତଳେ ଲେଖିବ, କିନ୍ତୁ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ପିଲାମାନେ ଲେଖିବ। 5 ତିରି 15, ଏକ ଘର ଅଙ୍କକୁ ଏଇଠି 5 ଲେଖିଲ, 1 କ୍ୟାରି ଗଲା। ତାପରେ 5 ଚଉ 20, ଇଏ ଯେଉଁ 1 କ୍ୟାରି ଯାଇଛି, 5 ଚଉ 20, ଇଏ 1 ସାଙ୍ଗରେ ମିଶିବ, 20 1 21, ଏକ ଘର ଅଙ୍କ 1 ରହିଲା, 2 କ୍ୟାରି ଗଲା। 5 ତିରି 15, ଇଏ 2 17। ତ 5 କାମ ସରିଗଲା, 1 ପାଖକୁ ଆସିବ। 1 ତିରି 3, ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 1 ତିରି 3 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ପୁଣି ଗୋଟେ ଅଙ୍କ ଛାଡ଼ିବ ପିଲାମାନେ, ଗୋଟେ ଅଙ୍କ ଛାଡ଼ିକି ଏଠି ଲେଖିବ 3, ଗୋଟେ ଅଙ୍କ ଛାଡ଼ି ଛାଡ଼ି ଆସିବ ତଳୁ। ପ୍ରଥମ ଷ୍ଟେପ୍ ଲେଖିଲ, ସେକେଣ୍ଡ ଷ୍ଟେପ୍ରେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିଲ ଲେଖିଲ, ପୁଣି ଥାର୍ଡ଼ ଷ୍ଟେପ୍ରେ ଡାହାଣ ପଟରୁ ପୁଣି ଦୁଇଟି ଅଙ୍କ ଛାଡ଼ିକି ଲେଖିବ। 1 ତିରି 3, ଦେଖ ଏଇ ଅଙ୍କ ଛାଡ଼ିକି ପୁଣି ଲେଖିଲେ 3, 1 ଚଉ 4, 1 ତିରି 3। ତାପରେ ପିଲାମାନେ କ'ଣ କରିବ? ସବୁକୁ ଯୋଗ କରିବ। 8, 8 ତଳେ କିଛି ନାହିଁ ତ ଖାଲି 8 ରହିଲା, 5 5 10, 0 ରଖି 1 କ୍ୟାରି ଏଠିକି ଆସିଲା, 3 1 4, 4 0 4, 1 5, 4 7 11, 11 2 13, 3 ରଖି 1 କ୍ୟାରି ଆଗରୁ ରହିଲା, 3 1 4 1 5। ତ ପିଲାମାନେ ଜାଣିପାରିଲ କେମିତି ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କିପରି ହେଉଛି ପିଲାମାନେ ଜାଣିପାରିଲ। 4 ଅଙ୍କ ବି ସେମିତି, 5 ଅଙ୍କ ବି ସେମିତି, 6 ଅଙ୍କ ବି ସେମିତି, ଖାଲି ପ୍ରୋସେସଟା ପିଲାମାନେ ମନେ ରଖିବ। ଫାଷ୍ଟ ସଂଖ୍ୟାକୁ ଉଠେଇଲ, ଗୁଣିକି ଲେଖିଲ, ସେକେଣ୍ଡ ଯେଉଁ ଅଙ୍କ ପାଖକୁ ଆସିବ ଗୁଣିଲା ପରେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଲେଖି ଚାଲିବ। ସେମିତି ଥାର୍ଡ଼ ଷ୍ଟେପ୍କୁ ଆଇଲେ ପୁଣି ସେଠୁ ଗୋଟେ ଛାଡ଼ିକି ପୁଣି ଗୋଟେ ଗୋଟେ ଛାଡ଼ିକି ଲେଖିବ। ଜାଣିପାରିଲ? 4 ଅଙ୍କ ବିଶିଷ୍ଟ ସେମିତି ଗୋଟେ କହିଦେଉଛି। ଦେଖ ପିଲାମାନେ, 1 2 3 3 4 5 6, ମନେକର 4 ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ତ ଦେଖ କେମିତି ଗୁଣିବ, ଡାହାଣ ପଟରୁ ଗୁଣି ଗୁଣି ଆସିବ ବାଁ ପଟ ପର୍ଯ୍ୟନ୍ତ। 6 ଚଉ 24, 4 ରଖିନେଲା ପିଲାମାନେ 2, 6 ତିରି 18, ଇଏ 2 କହିছে 8 ହେବ, 18 2 20, 0 ରଖି ପିଲାମାନେ 2 ଯିବ। 6 ଦୁଣେ 12, 12 2 14, 4 ରଖିନେଲା ପିଲାମାନେ 1, 6 1 6, 1 7। ତ 6 କାମ ସରିଗଲା। ତ 5 କାମ ଆସିବ, 5 ଯାଇକି ଗୁଣା ହେବ, 5 ଚଉ 20, 5 ଯେତେବେଳେ ସେକେଣ୍ଡ ଷ୍ଟେପ୍କୁ ଆସିବ 5 ଚଉ 20 ହେବ, ତ ଏକ ଘର ଅଙ୍କ 0 ରହିବ, ତ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିବ, 0ଟା ଏଠି ଲେଖା ହେବ, 2 କ୍ୟାରି ପିଲାମାନେ ଯିବ। 5 ତିରି 15, ଏ 2 17, 7 ରଖିନେଲା 1, 5 ଦୁଣେ 10, 1 11, 1 ରଖିନେଲା 1, 5 1 5, 1 6। ତାପରେ 5 କାମ ସରିଗଲା, ତ 4 କାମ ଆସିବ, 4 ଚଉ 16। ତାପରେ ଇଏ ଗୋଟେ ଅଙ୍କ ଛାଡ଼ିବ, ଏଠୁ ଗୋଟେ ଅଙ୍କ ଛାଡ଼ିଥିଲ, ତାପରେ ଏଠୁ ପୁଣି ଗୋଟେ ଅଙ୍କ ଛାଡ଼ି ଏଠି ଲେଖିବ। 4 ଚଉ 16, ଗୋଟେ ଅଙ୍କ ଛାଡ଼ିଲ, ତ ଏକ ଘର ଅଙ୍କ 6, 1 କ୍ୟାରି ଆସିଲା। 4 ତିରି 12, 1 13, 3 ରଖି 1 କ୍ୟାରି ଆସିଲା। 4 ଦୁଣେ 8, 1 9, 4 କେ 4। ତାପରେ 4 କାମ ସରିଗଲା, 3 ଆସିବ। ଦେଖ, 3 ଚଉ 12, ତାପରେ ଏଠୁ ଗୋଟେ ଅଙ୍କ ଛାଡ଼ିବ। 3 ଚଉ 12, 2 ରଖିନେଲା 1, 3 ତିରି 9, 1 10, 0 ରଖିନେଲା 1, 3 ଦୁଣେ 6, 1 7, 3 କେ 3। ତାପରେ ପିଲାମାନେ କ'ଣ କରିବ? ସବୁକୁ ମିଶାଇବ। ଆଉ ତଳେ କିଛି ତ ନାହିଁ, କେବଳ ମିଶାଇବ। ତ 4 ତଳେ କିଛି ନାହିଁ, 4 ରହିଲା। 0ରେ 0 ମିଶିଲେ ପିଲାମାନେ 0, 4 7 11, 11 6 17। ତ 7 ରଖି 1 କ୍ୟାରି ନେଲା। କ୍ୟାରି ବି ପୂର୍ବ ସଂଖ୍ୟାର ମୁଣ୍ଡରେ ଉପରେ ଲେଖିପାରିବ। ତ 17, 7, 1 କ୍ୟାରି ନେଲା। 7 1 8, 8 3 11, 2 13, 13 1 ପିଲାମାନେ 14, 4 ରଖି 1 କ୍ୟାରି ନେଲା। 6 9 15, 15 0 ମିଶିଲେ ମାନେ 15, 15 1 16, 6 ରହିଲା, 1 କ୍ୟାରି ଆ ଉପରେ ଲେଖିଦେବ ସୁବିଧା ପାଇଁ। 7 4 11, 1 12, 2 ରହିଲା, 1 କ୍ୟାରି ଆଗରୁ ରହିଲା, 3 1 4। ତ ପିଲାମାନେ, ଏଇଟା ହେଉଛି ତାର ଉତ୍ତର। ଜାଣିପାରିଲେ ପିଲାମାନେ କେମିତି ହେଉଛି ପ୍ରୋସେସ୍? ତ ସେମିତି ଗୋଟେ ଗୋଟେ ମନରୁ କୋଶ୍ଚିନ୍ ନେଇକି ଆପଣମାନେ ଟ୍ରାଏ କରିବ, ତ ଜାଣିପାରିବ କେମିତି ହେଉଛି। ଚାଲ ପିଲାମାନେ, ସଂଖ୍ୟାମାନଙ୍କର ହରଣ ପଢ଼ିବା। ଆମେ ହରଣ ପଢ଼ିବା। ତ ହରଣ ଚିହ୍ନ ପିଲାମାନେ କେମିତି ଦେଖ ପିଲାମାନେ, ହରଣ ପଢ଼ିବାକୁ ହେଲେ ଆପଣମାନଙ୍କର ବିଭାଜ୍ୟ ସୂତ୍ର ସବୁ ମନେ ଥିବା ଦରକାର। 2 ଦ୍ୱାରା ବିଭାଜ୍ୟ ସୂତ୍ର, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ଏବଂ 6 ଦ୍ୱାରା ହେଲେ ଆପଣମାନଙ୍କର ବିଭାଜ୍ୟ ସୂତ୍ର ସବୁ ହେଇଥିବା ଦରକାର। 2 ଦ୍ୱାରା ବିଭାଜ୍ୟ ସୂତ୍ର, 3 ଦ୍ୱାରା, ତୁମ ବହିରେ 11 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ର ଅଛି। ତ ସେ ସବୁ ସୂତ୍ର ପିଲାମାନେ ଆପଣମାନଙ୍କର ହେଇଥିବା ଦରକାର। ସୂତ୍ର ହେଇଥିଲେ, ବିଭାଜ୍ୟ ସୂତ୍ର ହେଇଥିଲେ ପିଲାମାନେ ହରଣ ଆରାମସେ କରିପାରିବ। ଯେଉଁ ପିଲାମାନଙ୍କର ବିଭାଜ୍ୟ ସୂତ୍ର ହେଇନି, ତ ବିଭାଜ୍ୟ ସୂତ୍ର ଉପରେ ଗୋଟେ କ୍ଲାସ୍ ଆସିବ ପିଲାମାନେ, ସେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖିବ ଏବଂ ବିଭାଜ୍ୟ ସୂତ୍ରକୁ ଇଜିଲି ମନେ ରଖିବ। ଚାଲ ପିଲାମାନେ, ଦେଖିବା ସଂଖ୍ୟାମାନଙ୍କର ହରଣ କିପରି ହେଉଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କିପରି ହରଣ କରିବା ପିଲାମାନେ ଦେଖିବା। ଦେଖ ପିଲାମାନେ, 9କୁ 3 ଦ୍ୱାରା ଭାଗ କରିବା। 9କୁ 3 ଦ୍ୱାରା ଭାଗ କରିବା, ତା ଅର୍ଥ କ'ଣ? ଭାଗ କରିବା ଅର୍ଥ ହେଉଛି, ଭାଗ ଅର୍ଥ ହେଉଛି ହରଣ। ଭାଗ ଅର୍ଥ ହେଉଛି ହରଣ। ପିଲାମାନେ, କେମିତି ଲେଖିବ? 9 ହରଣ 3, ଆକୁ ଏହି ଆକାରରେ ଲେଖିବ, କିମ୍ବା 9 ବିଭକ୍ତ 3, ଯାହାକୁ କହୁଛ ବିଭକ୍ତ। ଏ ଯେଉଁ ଚିହ୍ନକୁ କହୁଛ ପିଲାମାନେ ବିଭକ୍ତ ବା କହୁଛ ହରଣ ଏକା। ଆ ଅର୍ଥ ହରଣ, ଆ ଅର୍ଥ ବି ହରଣ। ଆକୁ ପଢ଼ୁଛ ବିଭକ୍ତ ବା ସେ ହରଣ। ଜାଣିପାରିଲେ ପିଲାମାନେ, ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ପିଲାମାନେ ହରଣ କରିବା? ତ ଦେଖ ପିଲାମାନେ, 9କୁ 3 ଦ୍ୱାରା ଭାଗ କରିବା, ତା ଅର୍ଥ 3 ଦ୍ୱାରା ହରିବା 9କୁ। ତ କେମିତି ନା, ଛୋଟବେଳେ ପିଲାମାନେ ପଢ଼ିଛ, ବକ୍ସ ମଝିରେ 9ଟା ହେଉଛି କ'ଣ ପିଲାମାନେ? ଭାଜ୍ୟ ତୁମର ମଝିରେ ରହିବ। ଯାହା ଦ୍ୱାରା ଭାଗ ହେବ ସିଏ ହେବ ପିଲାମାନେ ଭାଜକ। ତ ଦେଖ ପିଲାମାନେ, ଇଏ ହେଉଛି କ'ଣ? ଭାଜ୍ୟ। ମଝିରେ ଯିଏ ରହିବ ବକ୍ସ ମଝିରେ, ସେ ପିଲାମାନେ ଭାଜ୍ୟ। ବକ୍ସ ବାହାରେ ବାମ ପଟରେ ଯିଏ ରହିଥିବ ପିଲାମାନେ, ସେ ହେଉଛି ଭାଜକ। ବକ୍ସ ରାଇଟ୍ ସାଇଡ଼୍ରେ ଯିଏ ବାହାରିବ ପିଲାମାନେ, ସେ ହେଉଛି କ'ଣ? ଭାଗଫଳ। ଏବଂ ତଳେ ଯାହା, ଦେଖ ପିଲାମାନେ, ତଳେ ଯାହା ବାହାରିବ ସେ ହେବ ଭାଗ ଶେଷ, ଶେଷରେ କେତେ ରହିଲା, ଯାହାକୁ କହୁଛ ଭାଗ ଶେଷ। ତ ଦେଖ, 9କୁ 3 ଦ୍ୱାରା ଭାଗ କରିବ, ତ 3 ଦ୍ୱାରା ବିଭାଜ୍ୟ ସୂତ୍ର ଆପଣମାନଙ୍କର ମନ ଥିବା ଦରକାର ବା ପଣିକିଆ ଜାଣିଥିବା ଦରକାର। ତ ଦେଖ, 3ର କେତେ ଗୁଣ 9? ତା ଅର୍ଥ ପିଲାମାନେ ହରଣ କେମିତି କରିବ ନା, ଦେଖ, ଭାଜ୍ୟ ହେଲା 9, ଭାଜକ ହେଲା 3। ତ 3ର ପଣିକିଆକୁ ଉଠେଇବ। ସବୁବେଳେ ମନେ ରଖିବ, ଭାଜକଟା ଯଦି ଗୋଟିଏ ଅଙ୍କ ଦେଇଥିବ ତାହେଲେ ଭାଜକଟା ଭାଜ୍ୟଠାରୁ ସାନ ହୋଇଥିବା ଦରକାର। ମନେ ରଖିବ ପିଲାମାନେ, ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ପଚାରିଥିବ ବା ତୁମକୁ ଦେଇଥିବ, ତୁମକୁ ମନେ ରଖିବ ଭାଜ୍ୟଟା ବଡ଼ ହୋଇଥିବା ଦରକାର ଏବଂ ଭାଜକ ଛୋଟ ହୋଇଥିବା ଦରକାର, ଆରାମସେ ହରିପାରିବ। ଯଦି ଭାଜକ ବଡ଼ ହୋଇଗଲା, ଭାଜ୍ୟ ଛୋଟ ହୋଇଗଲା, ତାହେଲେ ହରି ହେବନି, ଟିକେ କ୍ରିଟିକାଲ୍ ହେବ, କାହିଁକିନା ଦଶମିକ ଆକାରରେ ଆସିବ, ସେଥିପାଇଁ ଟିକେ କଷ୍ଟ ହେବ। ତୁମେ ଦଶମିକ ପଢ଼ିନା ତ ସେଥିପାଇଁ। ତ ଦେଖ ପିଲାମାନେ, ଏଠାରେ ଭାଜ୍ୟ ଆମର ବଡ଼ ଅଛି, ଭାଜକ ଛୋଟ ଅଛି, ତ ଆରାମସେ ପିଲାମାନେ ଆମେ ହରଣ କରିପାରିବା। ତ କେମିତି କରିବା? ଭାଜକରେ କେତେ ଗୁଣିଲେ ଆମେ ଭାଜ୍ୟ ପାଖରେ ପହଞ୍ଚି ପାରିବା ଏଇଟା ଦେଖିବ। ତା ଅର୍ଥ ଭାଜକ ପଣିକିଆ ତୁମେ ଡାକିବ, କେଉଁ ପଣିକିଆରେ ଭାଜ୍ୟ ଅଛି। ଆମେ ଭାଜକ ଯେଉଁ 3 ଅଛି, 3ର କେଉଁ ପଣିକିଆରେ ଇଏ ଅଛି। ଦେଖ, 3 3 9, 3ର 3 ତିନିକ ପଣିକିଆରେ 3ର 3 ଗୁଣ ହେଉଛି ପିଲାମାନେ 9। 3ର କେତେ ଗୁଣ 9, ଏଇ ଯେଉଁ ଗୁଣଟା ପିଲାମାନେ ଭାଗଫଳରେ ଲେଖା ହେବ। 3 3 9 ଯେତିକି ହେବ ସେ ଭାଜ୍ୟ ତଳେ ଲେଖା ହେବ। ତାପରେ ପିଲାମାନେ ହରଣ ମନେ ରଖିବ, ସବୁବେଳେ ଫେଡ଼ିବ, ବିୟୋଗ କରିବ। ଗୁଣନରେ ମିଶାଉଥିଲ, ହରଣରେ ଫେଡ଼ିବ। 9ରୁ 9 ଗଲା ପିଲାମାନେ କେତେ? 0। ଯେତେବେଳେ ଭାଗଶେଷ, ଏଇଟା ହେଲା ଭାଗ ଶୂନ ଯେଉଁ ପାଇଲେ ମୂଲ୍ୟଟା, ଇଏ ହେଉଛି ଭାଗଶେଷ। ମନେ ରଖିବ ପିଲାମାନେ, ଯେତେବେଳେ ଭାଗଶେଷଟା ଶୂନ ହେବ, ତା ମାନେ ଭାଜ୍ୟଟା ଭାଜକ ଦ୍ୱାରା ଯାହାକୁ କୁହନ୍ତି ସମ୍ପୂର୍ଣ୍ଣ ବିଭାଜିତ ହେଇଗଲା ବା ସମ୍ପୂର୍ଣ୍ଣ ହରି ହେଇଗଲା, ସେଥିପାଇଁ ମୂଲ୍ୟ ଭାଗଶେଷ ଶୂନ୍ୟ ଆଇଲା। ତ ଜାଣିପାରିଲେ ପିଲାମାନେ, ତା ଅର୍ଥ ଭାଜ୍ୟଟା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ହେଇଗଲା, ଯାହାଫଳରେ କି ଭାଗଶେଷ 0 ଆସିଲା। ଯଦି ଭାଗଶେଷ ଏଠି 0 ନ ଆସିଥାନ୍ତା, ତାହେଲେ ଭାଜ୍ୟଟା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ହରି ହେଇପାରିଲା ନାହିଁ, ଅଧା ରହିଲା। ତ ଜାଣିପାରିଲ ହରଣ କେମିତି ହେଉଛି? ଆଉ ଗୋଟେ କହୁଛି ଦେଖ, ଏଟାକୁ ନୋଟ୍ ଡାଉନ୍ ପିଲାମାନେ କରିଦେବ। ଦେଖ ପିଲାମାନେ, ମୁଁ ଲେଖିଲି 8 ହରଣ 5। ତା ଅର୍ଥ ହରଣ ଅର୍ଥ ପିଲାମାନେ କ'ଣ କହିଲି? 8 ବିଭକ୍ତ 5କୁ ଏମିତି ଲେଖିପାରିବ କହିଲି। ତ ଆମେ 8କୁ 5 ଦ୍ୱାରା ଭାଗ କରିବା, କେମିତି କରିବା ନା ଦେଖ, ବାମ ପଟରେ ଯିଏ ରହିବ, ହରଣର ଗୋଟେ ଟ୍ରିକ୍ ମନେ ରଖିବ, ହରଣର ବାମ ପଟରେ ଯିଏ ରହିବ ସିଏ ପିଲାମାନେ ହେବ ଭାଜ୍ୟ ତୁମର, ମନେ ରଖିବ ସିଏ ହେବ ଭାଜ୍ୟ। ଏବଂ ହରଣର ଡାହାଣ ପାର୍ଶ୍ୱରେ ଯିଏ ରହିବ ସିଏ ହେବ ତୁମର ଭାଜକ। ଯଦି ବିଭକ୍ତ ଆକାରରେ ଲେଖିଲ ତାହେଲେ ଇଏ ଗୋଟେ ଭଗ୍ନାଂଶ ହେଇଗଲା। ଭଗ୍ନାଂଶ ପଢ଼ିନା ତ ଆମର ଅଲରେଡ଼ି 2ଟା କ୍ଲାସ୍ ଭଗ୍ନାଂଶର ଅପଲୋଡ଼ ହେଇଯାଇଛି, ତ ଯାଇକି ଭଗ୍ନାଂଶ ଚାପ୍ଟରଟାକୁ ଦେଖିବ ପିଲାମାନେ, 2ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ତ ଆରାମସେ ବୁଝିପାରିବ, ଭଗ୍ନାଂଶ ପୁରା ଡାଉଟ୍ କ୍ଲିୟର କରିପାରିବ। ତ ଦେଖ ପିଲାମାନେ, 8 ବିଭକ୍ତ 5 ବା 8 ହରଣ 5 କହୁଛ, ଏଟାକୁ ପିଲାମାନେ କୁହାଯାଏ ଭଗ୍ନାଂଶ। ତ ଭଗ୍ନାଂଶର ଇଏ ହେଉଛି ପିଲାମାନେ ଲବ, ଏ ଲବଟା ସବୁବେଳେ ମନେ ରଖିବ ପିଲାମାନେ ଭାଜ୍ୟ ହେବ, ଆଉ ଏଇଟା କୁହନ୍ତି ହର, ଇଏ ହରଟା ସବୁବେଳେ ପାଇଁ ପିଲାମାନେ ମନେ ରଖିବ ଭାଜକ ହେବ। ତ ଜାଣିପାରିଲ, ଯଦି ଏଇଭଳି ଚିହ୍ନ ହରଣ ଚିହ୍ନ ଆକାରରେ ଥିବ ଆମେ କେଉଁଟାକୁ ଭାଜ୍ୟ କହିବା, କେଉଁଟାକୁ ଭାଜକ କହିବା। ଯଦି ଭଗ୍ନାଂଶ ଆକାରରେ ଥିବ ଆମେ କେଉଁଟାକୁ ଭାଜ୍ୟ କହିବା ଏବଂ କେଉଁଟାକୁ ଭାଜକ କହିବା, ଜାଣିପାରିଲ? ତ ଦେଖ, 8କୁ 5 ଦ୍ୱାରା ଭାଗ କରିବ। ତ ଦେଖ, ପାଞ୍ଚକ ପଣିକିଆ ଡାକିବ, ପାଞ୍ଚକ ପଣିକିଆରେ ଦେଖିବ 8 ଅଛି କି ନାହିଁ। ତ କେମିତି କରିବ? ପାଞ୍ଚ ପଣିକିଆ ଡାକିଲେ 5 କେ 5, 5 ଦୁଣେ 10। ତା ଅର୍ଥ 5 କେ ନେଲା ବେଳୁ ଆମେ 8 ସାଙ୍ଗରେ ତ ସମାନ ହେଇପାରୁନେ, 8 ପାଖାପାଖି ଯାଉଛେ। ଯଦି 5ର ଦ୍ୱିଗୁଣ ନେଉଛେ, 5 ଦୁଣେ 10, ତ ଭାଜ୍ୟଠୁ ବଡ଼ ହେଇଯାଉଛେ। ତ ମନେ ରଖିବ କେବେ ବି ଭାଜ୍ୟଠୁ ଅଧିକ ନେବନି, ଭାଜ୍ୟ ଯେତିକି ଥିବ ସେତିକି ତା ସହିତ ସମାନ ହେବା ଦରକାର, ନହେଲେ ତାଠୁ ଛୋଟ ହେବା ଦରକାର। ଭାଜ୍ୟଠୁ ବଡ଼ ହେଇଗଲେ ଆମେ ଆଉ ହରଣ କରିପାରିବା ନାହିଁ। ତ ଦେଖ, 5 କେ 5 ନେବା, 5 କେ 5 ଏଇଠି ହେଲା ଲେଖିଲ, 5 କେ 5ରେ 1 ଗୁଣିଲେ ଯେଉଁ 5 ବାହାରିବ ସେ ଭାଜ୍ୟ ତଳେ ଲେଖା ହେବ। ତାପରେ କ'ଣ କରିବ ପିଲାମାନେ? ବିୟୋଗ କରିବ, ବିୟୋଗ ଚିହ୍ନ ଦେଇଦେବ, ବିୟୋଗ କରିବ। 8ରୁ 5 ଯିବ ପିଲାମାନେ କେତେ? 3। ତ ଯଦି ଆମେ 8କୁ 5 ଦ୍ୱାରା ଭାଗ କଲେ ଆମେ ଉତ୍ତର କେତେ ପାଇଲେ ନା 3 ପାଇଲେ। ଯାହା କହୁଛ ଏଇଟା କହୁଛ ଭାଗଶେଷ, ଭାଗଶେଷ ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ପିଲାମାନେ ଭାଜକ, କହିଲି ଟିକେ ପୂର୍ବରୁ ଲେଖିଲି, ଏଇଟା ହେଉଛି ପିଲାମାନେ ଭାଜ୍ୟ। ତ ଜାଣିପାରିଲେ ପିଲାମାନେ, 8ଟା କେବେ ବି 5 ଦ୍ୱାରା ବିଭାଜ୍ୟ ହେଇପାରିବନି। କାହିଁକି ନା 5 ପଣିକିଆରେ 8 ନାହିଁ, ସାଧାରଣତଃ 5 ପଣିକିଆରେ 8 ନାହିଁ, 8ଟା ପୁରାପୁରି 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଭାଗଶେଷ ମାନେ କ'ଣ? ଛିଣ୍ଡୁନି ବା ଗୋଟେ ଅଙ୍କ ବଳୁଛି, 0 ଆସୁନି। ଯଦି ଭାଗଶେଷ 0 ଆସିଲା ଜାଣିବ ପିଲାମାନେ, ଜାଣିବ ଭାଜ୍ୟଟା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ହେଇଗଲା। ଜାଣିପାରିଲ? ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଜାଣିପାରିଲ। ତାପରେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ସେଇ ଏକ ଅଙ୍କ ଚାଲିବ। ଦେଖ, ମନେକର ଲେଖିଲି 12,384 ଲେଖିଲି, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଗୋଟିଏ ଅଙ୍କ ଦ୍ୱାରା ଆମେ ଭାଗ କରିବା। ଆକୁ ଆମେ ମନେକର 2 ଦ୍ୱାରା ଭାଗ କରିବା, 2 ଦ୍ୱାରା। ତ କ'ଣ କହିଲି? ହରଣର ବାମ ପଟରେ ଯିଏ ରହିବ ପିଲାମାନେ, ସିଏ ହେବ ଭାଜ୍ୟ। 12,384। ତ ପିଲାମାନେ, ସିଏ ଯେଉଁ ଭାଜ୍ୟ, ହରଣର ଡାହାଣ ପାର୍ଶ୍ୱରେ ଯିଏ ରହିବ ସିଏ ହେବ ପିଲାମାନେ ଭାଜକ। ତ ଆରାମସେ କ'ଣ କରିବ? ତ କେମିତି କରିବ ଦେଖ। ସିଏ ଥିଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ, ଆରାମସେ ଗୁଣି ପାରୁଥିଲ। କିନ୍ତୁ ଏଠି ବହୁତ ଗୁଡ଼ିଏ ଅଙ୍କ ଦେଇଦେଲା, ଆମେ ଭାଜକକୁ ନେଇ ତା ସହିତ ହରିବାର ଅଛି। ତ ଦେଖିବ, ଭାଜକ ଏଠି ଗୋଟିଏ ଅଙ୍କ ଅଛି, ଭାଜ୍ୟରେ ବହୁତ ଗୁଡ଼ିଏ ଅଙ୍କ ଅଛି। ତ ଭାଜକରେ ଗୋଟିଏ ଅଙ୍କ ଅଛି ମାନେ ଆମେ ଭାଜ୍ୟରୁ ବି ଗୋଟିଏ ଅଙ୍କ ଧରିବାକୁ ପଡ଼ିବ। ଆଚ୍ଛା, ଯଦି ଭାଜ୍ୟରୁ ଆମେ ଗୋଟିଏ ଅଙ୍କ ଧରିଲେ, ଦେଖିଲା ବେଳେ ଦେଖିବାକୁ ଗଲେ ଭାଜ୍ୟଟା ଭାଜକଠୁ ଛୋଟ ହେଉଛି, ଛୋଟ ହେଉନି? ଭାଜକ 2 ଅଛି, ଭାଜ୍ୟ 1 ଅଛି, ତ ଭାଜ୍ୟଟା ଛୋଟ ହେଇଯାଉଛି। ତ ମୁଁ କହିଥିଲି ଯଦି ଭାଜକଟା ବଡ଼ ହେଇଯିବ, ଭାଜ୍ୟ ଛୋଟ ହେବ, ତ ଆମେ ହରିପାରିବାନି। ତ କ'ଣ କରିବା ନା ଭାଜ୍ୟରୁ 2 ଅଙ୍କକୁ ଆମେ ଏକାଠି କରିବା। ଭାଜ୍ୟରୁ ଆମକୁ 2 ଅଙ୍କକୁ ଏକାଠି କରିବାକୁ ପଡ଼ିବ। ତ ଭାଜ୍ୟରେ ଯେତେବେଳେ 2 ଅଙ୍କକୁ ଏକାଠି କଲେ ତ କେତେ ହେଇଗଲା? 12। ତ ନିଶ୍ଚିନ୍ତ ଭାଜକ ଠାରୁ ବଡ଼ ହେଇଗଲା। ଭାଜକ 2 ହେଲା, ଭାଜ୍ୟ 12 ହେଇଗଲା। ତ ଏଥର ଆରାମସେ ପିଲାମାନେ ହରିପାରିବ। ତ 12 ହେଇଗଲା, ତ 2ର କେତେ ଗୁଣ 12? 2ର କେତେ ଗୁଣ 12? 200। ତ ଏଠି 100 ଲେଖିବ, 212, 12 ତଳେ 12 ଲେଖିଲ। ତାପରେ କ'ଣ କରିବ ପିଲାମାନେ? ଫେଡ଼ିବ, କହିଛି ଫେଡ଼ିବ। 2ରୁ 2 ଗଲା 0, 1ରୁ 1 ଗଲା 0। ତାପର ଷ୍ଟେପ୍ ପିଲାମାନେ କ'ଣ କରିବ ନା ଏଠି ଅଙ୍କ ଗୁଡ଼ିକ ଓହ୍ଲେଇବ। ଏଠି 3 ପିଲାମାନେ ଗୋଟିଏ ଅଙ୍କ ଓହ୍ଲେଇବ, ଗୋଟିଏ ଅଙ୍କ ଓହ୍ଲେଇଲା, ଗୋଟିଏ ଅଙ୍କ ଲେଖା ଓହ୍ଲେଇବ, ଗୋଟିଏ ଅଙ୍କ ଓହ୍ଲେଇଲା। ତାପରେ ଦେଖ, ଇଏ ସେମିତି ଭାଜ୍ୟ ହେଇ ଚାଲୁଛି, ଆମେ ଭାଗଶେଷ ପର୍ଯ୍ୟନ୍ତ ପାଇନେ, ଆମେ ହରି ହରି ଚାଲିଛେ, କାହିଁକିନା ଆଉ ବହୁତ ଗୁଡ଼ିଏ ଅଙ୍କ ଅଛି ନା। ଯେଉଁଠୁ ଆମର ଅଙ୍କ ସରିଯିବ ଶେଷରେ ଆମେ ସେଇଟା ହେବ ଭାଗଶେଷ। ଅଙ୍କ ଅଛି ମାନେ ଆକୁ ଆମେ ଭାଗଶେଷ କହିପାରିବାନି। ତ ଜାଣିପାରିଲ? ତାପରେ ତ ଏଠି 3 ହେଇଗଲା, ବାଁ ପଟରେ ଜିରୋ ମୂଲ୍ୟ ନାହିଁ ପିଲାମାନେ କହିଛି, ତ ଖାଲି 3 ହେଲା। ତ 2ର କେତେ ଗୁଣ 3? ତ 2କ ପଣିକାରେ ତ 3 ନାହିଁ, ନିଶ୍ଚିନ୍ତ 3ର ଆମେ ପାଖାପାଖି ସଂଖ୍ୟା ନେବା। ତ 2 କେ 2, 2 ଦୁଣେ 4, ତ 4 ପିଲାମାନେ ବଡ଼ ହେଇଯାଉଛି, ସେଥିପାଇଁ 2 କେ 2। ତାର ପିଲାମାନେ ଫେଡ଼ିବ, 3ରୁ 2 ଗଲା 1। ତାପରେ ପିଲାମାନେ ଏ ସଂଖ୍ୟା ଓହ୍ଲେଇବ, 8 ଓହ୍ଲେଇଲା, 1 ଓହ୍ଲେଇଲା, ସରି 1 ହେଲା, 3ରୁ 2 ଗଲା 1। ତାପରେ ପିଲାମାନେ କ'ଣ କରିବ ଦେଖ, ତା ଏ ସଂଖ୍ୟା ଲେଖିଦେଉଛି, ଦେଖାଯାଉନି ଟିକେ ଭଲସେ। ଦେଖ ପିଲାମାନେ, ଟିକେ ଦେଖାଯାଉନଥିଲା ତ ଭଲସେ ଲେଖିଦେଲି। ତ ଦେଖ, 2 କେ 2 ଲେଖିଲ, ତାପରେ ଫେଡ଼ିବ ପିଲାମାନେ, ଫେଡ଼ାଣ ଚିହ୍ନ ଦେବ, 3ରୁ 2 ଗଲା 1। ତାପରେ ପିଲାମାନେ 8 କାମ ହେଉଛି କ'ଣ? ଓହ୍ଲେଇବ, ତ 8 ଓହ୍ଲେଇଲା। ତାପରେ କ'ଣ କରିବ ଦେଖ, 18 ହେଇଗଲା। ତାପରେ 2 ପଣିକାରେ ଦେଖିବ 18 ଅଛି କି ନାହିଁ, ଯଦି ଅଛି ଭଲ କଥା, ନହେଲେ ତା 18ର ପାଖାପାଖି ସଂଖ୍ୟା ନେବା। ତ 2 ନୂଆ 2 ନୂଆ ଯେତେ ଗୁଣୁ ଭାଗଫଳ ଲେଖା ହେବ, ଭାଜକର ଯେତେ ଗୁଣୁ, ପିଲାମାନେ ମନେ ରଖିବ, ଭାଜକର ଯେତେ ଗୁଣୁ ଭାଗଫଳ ଲେଖା ହେବ, ଗୁଣି ସାରିଲା ପରେ ସେଟାକୁ ଭାଜ୍ୟ ତଳେ ଲେଖିବ। ତ 2 ନୂଆ 18 ଲେଖିଲ, ତାପରେ ବିୟୋଗ ଚିହ୍ନ ଦେବ। 8ରୁ 8 ଗଲା ପିଲାମାନେ 0, 1ରୁ 1 ଗଲା 0। ତାପରେ ପିଲାମାନେ ଏ ସଂଖ୍ୟାର କାମ ଇଏ ଓହ୍ଲେଇବ, 4 ଓହ୍ଲେଇବ, ତ 4 ଓହ୍ଲେଇଲା। ବାଁ ପଟେ ପିଲାମାନେ ଶୂନ୍ୟର ମୂଲ୍ୟ କିଛି ନାହିଁ କହିଛି। ତାପରେ ଦେଖିବ 2ର କେତେ ଗୁଣୁ 4 ହେବ? ତ 2ର 2 ଗୁଣୁ, 2 ଦୁଣେ 4। ତାପରେ ଫେଡ଼ିବ, 4ରୁ 4 ଗଲା 0। ତ ଦେଖ ପିଲାମାନେ, ଏଠି ଭାଗଶେଷ 0 ହେଇଗଲା। ତ ମନେ ରଖିବ, ଯଦି ଭାଗଶେଷ 0 ହେଲା ତ ଜାଣିବ ଭାଜ୍ୟଟା ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ହେଉଛି। ତ ପିଲାମାନେ ଜାଣିପାରିଲ ହରଣ କେମିତି ହେଉଛି। ଆର ଆଉ 2 3ଟା ଟାଇପ୍ ଅଛି, ତ ପିଲାମାନେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ରହିଲି ପିଲାମାନେ, bye bye, take care, love you.